ମଲ୍ଟିପୁଲ ଇନହେରିଟାନ୍ସ ଟା କହିଥିଲେ ଜଷ୍ଟ।
ଚାଲ, ତେଣୁ ମଲ୍ଟିପଲ ଇନହେରିଟାନ୍ସ ଆମେ ଆଜି ଆଉ ଥରେ ରିପିଟ କରିବା। ଟିକେ ନଜର ଦିଅ, ମଲ୍ଟିପଲ ଇନହେରିଟାନ୍ସଟା ଆଉ ଥରେ ରିପିଟ କରିବା। ଯୋଉଟା କରିଦେଇଛେ ତାକୁ ବି ଦେଖ, କୋଉଟା କରିଦେଇଛେ ନା ସିଙ୍ଗଲ ଇନହେରିଟାନ୍ସ, ଉପରେ ଗୋଟେ କ୍ଲାସ, ତଳେ ଗୋଟେ କ୍ଲାସ। ମାନେ ଭାବେ ଉପରେ ତମର ଗୋଟେ ଘର ଅଛି, ତଳେ ଘର ଅଛି, ମଝିରେ କଣ ନା ସିଢିଟା। ଇଏ ହେଲା ଗୋଟେ ଉପାୟ ଭାବିପାର। ନହେଲେ ଭାବିପାର ଉପରେ ତମର ଫାଦର, ତମ ଜେନେରେସନ, ଦିଟା ଜେନେରେସନ, ଏମିତି। ଏଇ ହିସାବରେ ତମେ ନିଜକୁ ନିଜେ ଭାବିବାକୁ ପଡିବ। ଇନହେରିଟ କରୁଛେ। ଇନହେରିଟ ମାନେ ତଳକୁ ମନକୁ ମନ ପ୍ରପର୍ଟି ଗୁଡା ପଳେଇ ଆସୁଛି। ଏଟାକୁ ନିଜେ ନିଜ ଦୃଷ୍ଟିରେ ଖୋଜିବ, ଜମା ଡିଫିକଲ୍ଟ ନୁହେଁ। କାରଣ ତମମାନେ କଷ୍ଟ କଷ୍ଟ ମ୍ୟାଥମେଟିକ୍ସ କରୁଛେ, ଗୋଟେ ଇକ୍ୱେସନ ସଲ୍ଭ କରିବାକୁ କେତେ କରୁଛେ, କେତେ କରିକି ହଉନି, ପୁଣି ଖାତା ଦେଖୁଛେ, ଯାହା ଯେମିତି କରୁଛେ, କିଛି ମନେ ରହୁଛି, କିଛି ମନେ ରହୁନି, ଏ ଭିତରେ ଆମେ ସାରୁଛେ। ତେଣୁ ଏଇ ଯୋଉ ଜିନିଷଟା ମାର୍କ କରୁ, କିଛି ନାହିଁ ସବଜେକ୍ଟରେ। ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ଯୋଉମାନେ ପଢୁଛନ୍ତି ନା କଲେଜରେ, ତାଙ୍କୁ କହ ଏଟାକୁ ଲର୍ନ କରିବେ, ପୁରା ମାସେ ଭିତରେ ସାରିଦେବେ। ଯୋଉଟା ଗୋଟେ ଫୋବିଆ ଅଛି ଆମକୁ ଆସୁନି ବୋଲି, ଜମା ନୁହଁ, ଫଣ୍ଡା ଇଜି। ତେଣୁକରି ଗୋଟେ ଲାଙ୍ଗୁଏଜ ଜାଣିବା ଏଇଥିପାଇଁ ଦରକାର, ଯେତେବେଳେ ତମେ ପରବର୍ତ୍ତୀ ଷ୍ଟେଜ ଆମେ ଜାଣିନି କିଏ କୋଉଠି ଜଏନ୍ କରିବ, କଣ କରିବ। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଯେ ସମସ୍ତେ ଗୋଟେ ନଲେଜ ନେଇକି ଯାଇଥାନ୍ତୁ, ଜିରୋ ନାହିଁ, ନଲେଜ ନେଇକି ଯାଆନ୍ତୁ, ତାପରେ ଯାହା ଯେମିତି ଯାହା ଯୋଉଠି ଯାହା କଲେ। ଟପିକ ମାର୍କ ଆଜି ଯାହା କରିଛେ କୌଣସି ପ୍ରୋବ୍ଲେମ ଦେଇନଥିବ। ହଁ, ହେଇପାରେ ଆମେ ଭୁଲି ଯାଉଛେ, ଭୁଲି ଯାଉଛେ ମାନେ ଆମେ ୟୁଜ୍ କରୁନେ ବୋଲି ଭୁଲି ଯାଉଛେ। ସାଙ୍ଗମାନଙ୍କ ନାଁ ସମସ୍ତେ କଣ ତମ ନାଁ ଜାଣିଛ? ଜାଣିନଥିବ। ତୁ ଖାଲି ଯଦି ତାକୁ ବାରମ୍ବାର ଡାକିବ, ହ୍ୟାଲୋ ରାମ, ଶ୍ୟାମ, ଗୋପାଳ, ତାହେଲେ ମନେ ରହିବ। ସମସ୍ତଙ୍କ ନାଁ ମନେ ରହିବନି। ତେଣୁକରି ୟୁଜେସ୍ is a ମଷ୍ଟ। ଘରେ ବାପା, ମା, ଭାଇ, ଭଉଣୀ କାହିଁ ମନେ ରହୁଛନ୍ତି? ତାଙ୍କ ସହ କଥାବାର୍ତ୍ତା, ଦେଖା ଚାହାଁ ସେମାନେ ଅଧିକା, ତେଣୁ ମନେ ରହୁଛି। ତେଣୁ ସେଇ ହିସାବରେ ୟୁଜେସ୍ ଦରକାର ଟୁ ରିମେମ୍ବର this. ନହେଲେ ଟପିକ ତ ପୁରା ଇଜି। ଯଦି କାହାର ଟପିକ ନାହିଁ, ଇଜି ନୁହେଁ ସାର୍, ଆପଣ ମିଛ କହୁଛନ୍ତି କହିଲେ ମତେ ଗୋଟେ ଦୁଃଖ ଭରା ଫେସ୍ଟେ ପଠେଇ ପାର ଯେ ସାର୍ ଆପଣ କହୁଛନ୍ତି ଯେ ସେ ନୁହଁ। କାରଣ ମୋର ବ୍ରାଞ୍ଚ, ମୋର ଥିଲା chemistry honours, SS college chemistry honours, ତାପରେ ଇଲେକ୍ଟ୍ରିକାଲ ବ୍ରାଞ୍ଚ, ତାପରେ ଏପଟକୁ ମୁଁ ହେଲି। ଏବେ ମୁଁ ଏମଟେକ୍ ଅଛି, MTech computer science, BTech electrical. ନିଜର ଗୋଟେ ବହି ବି ଅଛି, ଯୋଉଟା ଦେଖୁଥିଲି ସେଦିନ ବୋଧେ ତମକୁ, 50ଟା ୟୁନିଭର୍ସିଟି ଚାଲିଛି, ୟୁନିଭର୍ସିଟି କଲେଜ ଏମିତି। ତେଣୁ କିଛି ନାହିଁ, ସବଜେକ୍ଟ ଇଜି। ଚାଲ, ବର୍ତ୍ତମାନ ଆଜି ଦବା ସେଇ ଜିନିଷ ଯୋଉଟା କରିଛେ ତା ବିଷୟରେ ଟିକେ ଚର୍ଚ୍ଚା। ଏଇଟା ଥିଲା ଆମର ସିଙ୍ଗଲ ଇନହେରିଟାନ୍ସ। ତା ତଳେ ଆଉ ଗୋଟେ ଦବା, ଧର ଆମର ତିନିଟା ପିଢି ଅଛନ୍ତି, ଜେଜେବାପା, ବାପା, ଆମେ, ତାହେଲେ ଆମେ କହିବା ମଲ୍ଟି ଲେଭେଲ ଇନହେରିଟାନ୍ସ। ଠିକ ଅଛି, ଏଇ ଦିଟା ଆମେ ସାରି ଟ୍ରାଏ କରିବା। ତା ନାଁ ହଉଛି ମଲ୍ଟିପୁଲ ଇନହେରିଟାନ୍ସ। ମାନେ କଣ? ଗୋଟେ ଚାଇଲ୍ଡ କ୍ଲାସ ଅଛି, ତା ଉପରେ ପ୍ୟାରେଣ୍ଟ କ୍ଲାସ ଦିଟା ଅଛି। ତାହେଲେ ଇଏ ହେଲା ଆର ଚାଇଲ୍ଡ ବି, ଆର ବି child. One child class has a many, ଦିଟା କଣ ତିନିଟା ବି ଥାଇପାରେ। ତେଣୁ one child class if has a many number of super classes, ତାକୁ ଇନହେରିଟାନ୍ସ। ଆଜି ଆମେ ତିନିଟା ଦେଇ ଦେଖିବା, ଏ, ବି, ସି, ତଳଟା ଡି। ଡି ହଉଛି ଗୋଟେ କ୍ଲାସ ଯିଏକି ସବୁ ତିନିଟା କ୍ଲାସ ଚାଇଲ୍ଡ କ୍ଲାସ। ପ୍ରପର୍ଟି ମାନେ କଣ ମିନ୍ କରୁଛେ ନା ଭ୍ୟାରିଏବଲ ମେଥଡ। ମୁଁ ଯଦି ଆର ଅବଜେକ୍ଟ ବନେଇବି, ତାହେଲେ ତିନିଟା କ୍ଲାସର ଉପରେ ତାଙ୍କ ପ୍ରପର୍ଟିକୁ ଇନହେରିଟ କରିବି, ମାନେ ତାଙ୍କ ପ୍ରପର୍ଟିକୁ ମୁଁ ଆକ୍ସେସ କରିପାରିବି। ବୁଝିପାରିଲେ ଏଇଟା? ଏତିକି ବୁଝିପାରିଲେ ନାଇଁ କହ ତ? ଇନହେରିଟାନ୍ସ ମିନିଂ what ନା ଆମେ ଯଦି ଇନହେରିଟାନ୍ସ ୟୁଜ୍ କରିବା, ତାହେଲେ ସୁପର କ୍ଲାସର ପ୍ରପର୍ଟି ଗୁଡାକୁ, ପ୍ରପର୍ଟି ମାନେ ମେଥଡ ଭ୍ୟାରିଏବଲ୍ସକୁ ଆକ୍ସେସ କରିପାରିବା। ଏଥିରେ କାହାର କିଛି ବୁଝିବାର ଅସୁବିଧା ହେଲା କି? କାଲି ତମର କି ଆଉ କୋଉ ବ୍ୟାଚ୍ ଜଣେ ମତେ ପଚାର ସିଏସ୍ କି? ହଁ ବେ, ସିଏସ୍ କି ଆଉ କଣ କରିବୁ କହ? ତ ପଚାରନା, ଆମେ ତ ମୁଁ ଟିକେ ସକ୍ରେ ଅଛି ଏବେ। ସୋସିଆଲ ମିଡ଼ିଆ ବେଶୀ ନାହିଁ ରେ, ଖାଲି ଏଫବିରେ ଥିଲି, ବହୁତ ଥିଲି। ତ ସମୟ ଅନୁଯାୟୀ ଟିକେ ଚେଞ୍ଜ ହେଇଯାଇଛି ଏବେ। ନହେଲେ ଏଫବିରେ ମୁଁ ଯେତେ ଥିଲି ଦିନକୁ 100ଟା ପୋଷ୍ଟ କରୁଥିଲି, ଏବେ ଟିକେ ଜିରୋ ପୋଷ୍ଟ କରୁଛି। ଏବେ ଭଦ୍ରଲୋକ ହେଇଛି, ଏବେ ଜେଣ୍ଟଲମ୍ୟାନ ହେଇଛି। ଆଗରୁ ପୁରା ଫାଲତୁ ମ୍ୟାନ୍ ଥିଲେ। ସୋସିଆଲ ମତେ କହନା, ମୁଁ ବହୁତ ଇନଭଲ୍ଭ ହେଇଥିଲି, ବର୍ତ୍ତମାନ ଟିକେ ଚୁପ୍ ହେଇଛି। ଏବେ ଟିକେ ଆମେ ସୋସିଆଲ ସର୍ଭିସ ଉପରେ ଧ୍ୟାନ ଦେଇଛି। ତେଣୁ ତମମାନେ ବି ଟିକେ, ଆମେ ଗୋଟେ ଦିନ କଣ କରିବା ପ୍ଲାନ୍ କରୁଛେ ଦେଖ, ଯେ ଆମେ ଅନଲାଇନରେ କଲଚରାଲ ହେରିଟେଜ ଅଫ୍ ଓଡ଼ିଶା ଉପରେ ଆମେ ଗୋଟେ ସେମିନାର କରିବା। ତମର ଦି ଜଣ କିଏ କହିବ, ଆମ ପଟୁ ଜଣେ ଜଣେ କିଏ କହିବ, ସୋ that ଆମେ ଗୋଟେ ଅଲଗା ଟର୍ମ ଆମେ ଟିକେ ତାକୁ ଇଏ କରିବା, କେମିତି କ'ଣ କ'ଣ ଆମେ ସୋସାଇଟି କରିପାରିବା। ସବୁ ଟିକେ ଗୋଟେ ଗୋଟେ ମଝିରେ ଗୋଟେ ୱାନ୍ ଆୱାରର ଆମର ସେମିନାର କରିବା କିଛି ଦିନ ଯାଉ, କଲଚରାଲ ହେରିଟେଜ ଅଫ୍ ଓଡ଼ିଶା। ତମେ କହିବ, ତମେ କିଛି କହିବ, ଆମେ କିଛି କହିବ। ସାର୍, ମୋର ହେଲା ତ ମୁଁ ଲେଫ୍ଟ ହେଇଗଲି ସାର୍, ପ୍ଲିଜ ଆଉ ଥରେ କହିବେ, ବୁଝିଲାନି। କୋଉଟା ବି କୋଉଟା ବୁଝିଲାନି କହିଲୁ? ଆଚ୍ଛା ହଉ, ମୁଁ କହିଦେଉଛି ଆଉ ଥରେ ତାହେଲେ। ଦେନ୍ ଏଇଟା ହେଲା ଆମର କ'ଣ କରିବା ଏବେ ଏକ୍ଜାମ୍ପଲଟା ଦେଖେ। ଏକ୍ଜାମ୍ପଲ ହେଲା ଆମର ଏଇଟା ଯେ ତିନିଟା ଆମର ସୁପର କ୍ଲାସ୍ ଅଛନ୍ତି, 1, 2, 3। ଆମେ କ'ଣ ହେଲା ନା ଏଠି ଏ ହେଲା ଆମର ଚାଇଲ୍ଡ କ୍ଲାସ୍। ଚାଇଲ୍ଡ କ୍ଲାସ୍ ବର୍ତ୍ତମାନ କ'ଣ କରୁଛି? ତାର ସୁପର କ୍ଲାସ୍ ତିନିଟା ଅଛି। ସୁପର କ୍ଲାସ୍ ମାନେ ବେସ୍ କ୍ଲାସ୍, ସେଇଥିରୁ ଆମେ ଏଇଟା ହେଉଛି ଆମର ଚାଇଲ୍ଡ କ୍ଲାସ୍। ଯଦି ଆମେ ଆର ଅବଜେକ୍ଟ ବନେଇବା, ତାହେଲେ କେତେଟା କ୍ଲାସ୍ ମେଥଡକୁ ଆମେ କଲ୍ କରିପାରିବା? ଆର ବି କରିପାରିବା, ଆର ବି ୟେସ୍, ଆର ବି ୟେସ୍। ଯୋଉଟାକୁ କହୁଛେ ଆମେ ଇନହେରିଟେଡ୍ ଦି ପ୍ରପର୍ଟିଜ। ଇନହେରିଟେଡ୍ ମାନେ ନେଇକରି ଆସିଲେ ପ୍ରପର୍ଟିଜ ଅଫ୍ ସୁପର କ୍ଲାସ୍। ଯଦି ଇନହେରିଟାନ୍ସ ମିନିଂ କିଏ ପଚାରିଲା, ଇନହେରିଟାନ୍ସ ମିନିଂ ଆମେ କହିବା, by using inheritance we can inherit the properties of superclass. We can inherit the properties of superclass. ତେଣୁ ଆମେ ସେୟା କହିବା inheritance meaning, by using inheritance we can inherit the properties of superclass. ଧର ଗୋଟେ ଏକ୍ସାମ୍ପଲ ଦବା, 1, 2, 3, ABC ହେଲା କ୍ଲାସ୍ ନା, ଏଟା ନା ହେଲା ଡି, ABCD। କିମ୍ବା ଆମ ଯୋଉ ଏକ୍ସାମ୍ପଲ ଦେଇଛେ ତାକୁ କଣ୍ଟିନ୍ୟୁ କରିବା, ସୋ that ଆମେ ନମ୍ବର ବି ବଢିପାରିବ। So let's see what the classes ଆମେ ଦେଇଛେ। 49 ଯାଏଁ ଥିଲା, ଆମେ ଦବା କେ ନା 50, 51, 52 ହେଲା 53। ଦେଖ ଟିକେ ପିକ୍ଚର ଅଛି ତା ସାଇଡ ଉପରେ, ମୁଁ ତାର କୋଡ଼ିଂଟା ଲେଖୁଛି। କ'ଣ ଲେଖିବା ଟିକେ ଦେଖିଦେ। ଦେଖ, ମାର୍କର କ୍ଲାସ୍ ନା ଦେଲ ଉପର ଯୋଉ ରୋର ଲେଫ୍ଟଟା, ଆମେ ସେଇ ଧାରାରେ ଲେଖିବା ସବୁବେଳେ। EX 50। ଯୋଉଠି ତତେ ଚିନ୍ତା ହଉଛି ମତେ କହିବୁ, ସାର୍ ଏ ଲାଇନଟା ବୁଝା ପଡ଼ିଲାନି, କାରଣ ମୁଁ ସ୍କ୍ରିନ୍ ପୁରା ବଡ଼ କରିଦେଇଛି, ହୁଏତ ମୁଁ ତମର ସିମ୍ବଲ ଗୁଡ଼ାକ ଦେଖି ନପାରେ। ମତେ ମାଇକ୍ରୋଫୋନ ଅନ୍ କରି କହିବ। କ୍ଲାସ୍ ଉପରେ ଯୋଉ ଲେଫ୍ଟ, ଆମେ ଏଇଟାକୁ ଏଇଟା ମିନ୍ କରୁଛି। କୋଉଟା ନା this one, I meaning this one, ଏଇଟା ମିନ୍ କରୁଛି। ସୋ which I meaning ନା this one, ବୁଝିହେଲା? ତେଣୁ ଆମେ କ'ଣ କରିବା ଏଠି? ଆମେ କ୍ଲାସ୍ ନାଁ ଦେଲେ, ତା ନାଁ ଦେଲେ କେତେ ନା 50। ମେଥଡ ନାଁ ଦେବା ଡେଫିନେସନ। ଡେଫିନେସନ କେତେ ଦେଲେ? X1, ବ୍ରାକେଟରେ ସେଲ୍ଫ। କିଏ ଗୋଟେ ତମେ କହିଥିଲ କି ଅନ୍ୟ କୌଣସି କ୍ଲାସ କହିଥିଲେ, what is the meaning of self? Class ସରିଲା ପରେ ଦେଖିଲି ସେ ଲେଖିଥିଲା, ମୁଁ ଆଉ ଦେଖିପାରିନଥିଲି। କାହାର, ତମର କି ଆର ବ୍ରାଞ୍ଚ, ମୋର ମନେ ପଡୁନି, କିନ୍ତୁ ସେଟା ଡିସ୍କସନ ନିଶ୍ଚୟ କରିବା। That is x1. ଏଇଠି ଦେଲି ମୁଁ କେତେ ନା ପ୍ରିଣ୍ଟ, ବ୍ରାକେଟ କେତେ ଦେଲି ମୁଁ? ୱାନ୍। ଏଇଟା କୋଉଟା ସରିଲା? ଟପ୍ ଲାଇନର ଲେଫ୍ଟଟା। ବର୍ତ୍ତମାନ ଆମେ କୋଉଠି ଆସିବା ନା ଆମେ ଆସିବା ଏବେ ଏଇଠିକି ଆସିବା, this portion particular, ଏଇ ଯୋଉ କ୍ଲାସଟା ଆସିବ। ତାହେଲେ ତା ପାଇଁ କ'ଣ ଲେଖିବା କହ? ତା ପାଇଁ ଲେଖିବା ନିଶ୍ଚୟ। ଏଟାକୁ ମୁଁ କପି କରିଦେଉଛି, ଆଉ କେତେ ଲେଖିବି? ଖାଲି ଟିକେ ଚେଞ୍ଜ କରିଦେବି, କଣ୍ଟ୍ରୋଲ ଭି। ନା କେତେ ଦେବି କହ? ନା ଦେଲି ୱାନ୍। ଇଏ ତ କାହାକୁ ଏକ୍ସଟେଣ୍ଡ କରିନି, ସେପାରେଟ ଅଛି, ତାର ଚାଇଲ୍ଡ ଅଛନ୍ତି, ତା ଉପରେ କେହି ନାହାନ୍ତି, ତେଣୁ ମୁଁ ବ୍ରାକେଟ କିଛି ଦେବିନି। ଏ ଏନି କ୍ୱେଶ୍ଚିନ୍ ପ୍ଲିଜ ଏଇଟା ସରିଲା ପରେ ମତେ କହିବ, କାହିଁକିନା ମୁଁ ପୁରା ସ୍କ୍ରିନ୍ ଫୁଲ କରିଦେଇଛି, ତେଣୁକରି ତମକୁ ଦେଖିପାରୁନି ମୁଁ ରେସ୍ପନ୍ସଟା।
ସାର୍, ଏଇ ଯୋଉ x1 x2 କଣ? ଫାର୍ଷ୍ଟ କ୍ଲାସ ସାର୍ ମୁଁ ନଥିଲି, ଟିକେ ପ୍ରୋବ୍ଲେମ ହଉଛି।
ଏକ୍ସ, ହଁ, ସେଇଟା ପୁରା କ୍ଲାସେସ୍ ମିସ୍ କଲେ ପ୍ରୋବ୍ଲେମରେ, କାରଣ ଏକ୍ସ ୱାନ୍
ହାଫ ଆନ୍ ଆୱାର ନଥିଲି, ନେକ୍ସଟ ହାଫ ଆନ୍ ଆୱାର।
ହଁ, ଏକ୍ସ ୱାନ୍ ମାନେ ହେଲା କ'ଣ କହିଲେ? ଏକ୍ସ ୱାନ୍ ମାନେ ହେଲା ଫଙ୍କସନ। ତାକୁ ଆମେ କହୁଛେ ଗୋଟେ ଫଙ୍କସନ, ଯୋଉଟା କହୁଛେ this is we are calling as a function. ଏଇ ଯୋଉ ଫଙ୍କସନ ଯଦି ଆମେ କ୍ଲାସ ଭିତରେ କ'ଣ ଥାଏ ଗୋଟେ ଗୋଟେ ଫଙ୍କସନ। ଫଙ୍କସନ ମାନେ ଯେମିତି ଆମର ହୋଲି ଅଛି, ଦିୱାଲି ଅଛି, ସେମିତି ତା ନାଁ ହେଲା ଫଙ୍କସନ। ତେଣୁ ଏଇ ଫଙ୍କସନକୁ ଆମେ କଲ୍ କଲେ ଏଇ ଜିନିଷଟା ଯାହା ଅଛି ସେଇଟା ପ୍ରିଣ୍ଟ କରିବ। ଯଦି x1 function call କରିବି, ତାହେଲେ ୱାନ୍ ପ୍ରିଣ୍ଟ କରିବ। x2 function call କଲେ ସେଇଠି ଯଦି ଆମେ ଟୁ ଲେଖିଥିବା, ଟୁ କଲ୍ କରିବ। X3 ଯଦି ମୁଁ ଫଙ୍କସନକୁ କଲ୍ କଲି, ତାହେଲେ କ'ଣ ଲେଖିବା ନା ସେଠି ସେ ତିନି ପ୍ରିଣ୍ଟ କରିବ। ଏଇ ଯୋଉ ଏକ୍ଜାମ୍ପଲଟା ମୁଁ ଗୋଟେ ଲେଖିଦିଏ, ତାପରେ ମୁଁ ଏଇ ଫଙ୍କସନକୁ ଆଉ ଥରେ ଡିଫାଇନ୍ କରିବା, ତାପରେ ଦେଖିବା।
ପିକ୍ଚରଟା ଦେଖେ, ତିନିଟା କ୍ଲାସ୍ ଅଛି। ତାପରେ ଯୋଉ ତିନିଟା କ୍ଲାସ୍ ଆମେ ଦେଇଥିଲେ, this is what the file new, ନୂଆଟେ କରିଦବା। ତିନିଟା କ୍ଲାସ୍, 1, 2, 3। ଇଏ ହେଲା ଫାର୍ଷ୍ଟ, this is second, ଇଏ ହେଲା ତିନିଟା। ତିନିଟାଙ୍କର this is the child class, ଯିଏକି ତିନିଟା କ୍ଲାସ୍ ତାକୁ କନେକ୍ଟ କରିଛି, ମାନେ ତିନିଟା କ୍ଲାସର ଚାଇଲ୍ଡ କ୍ଲାସ୍ ହଉଛି ଗୋଟେ। ଆ ଭିତରେ ମୁଁ କ'ଣ ରଖିଲି ନା x1। x1 କ'ଣ କହୁଛି ନା ଫଙ୍କସନ। ଫଙ୍କସନ ମାନେ କ'ଣ? ଯାହା ଆମେ କାମ କରିବା ସେଟା ତାରି ଭିତରେ ଲେଖିବା। ଯଦି ଆମେ ଗୋଟେ ମ୍ୟାଥମେଟିକ୍ସର କୌଣସି ଫୋରିୟର ସିରିଜ ଲେଖିବି, ଲାପ୍ଲାସ୍ ଥିଓରମ କିଛି ଗୋଟେ ଲେଖିବାକୁ ଚାହୁଁଛି, ସେଇ କୋଡିଂଟା ତାରି ଭିତରେ ଲେଖା ହବ। ଯଦି ମୁଁ x1କୁ କଲ୍ କରିବି, ତାହେଲେ ସେଇ ଯୋଉ ରେଜଲ୍ଟଟା ମତେ ଦବ। ତାହେଲେ ଏଇଟା କ'ଣ କହିବା ଆମେ? ଆମେ କହିବା ଫଙ୍କସନ। ଏ ଫଙ୍କସନ କଲ୍ କଲେ ତା ଭିତରେ ଯାହା ଲେଖା ହେଇଛି ସେ ତାର ଆନ୍ସର ଦବ। ଆଜି ଆମେ କ'ଣ ଲେଖିଛେ ଫଙ୍କସନ ଭିତରେ? ଫଙ୍କସନ ଭିତରେ ଯଦି ମୁଁ ଲେଖୁଛି 1 + 2, 1 + 2 ମାନେ କ'ଣ ନା ଆଡିସନ। ଆଡିସନଟା କ'ଣ? ଗୋଟେ କାମଟା କାହା ଭିତରେ ଲେଖିବା? ଗୋଟେ ଫଙ୍କସନ ଭିତରେ ଲେଖା ହେଇଛି। ସେମିତି ଏଠି ଦେବି କେତେ ନା 2 ଇଣ୍ଟୁ 2। ଇଏ ହେଲା ଗୋଟେ କାମଟେ। କାମଟା କାହା ଭିତରେ ଲେଖାଯାଏ? ଗୋଟେ ଫଙ୍କସନ ଭିତରେ। ଧର ମୁଁ ଲେଖିଲି ଏଠି 3 ମାଇନସ୍ 3, ଇଏ ବି ଗୋଟେ କାମ। ଲେଖାଯିବ କାହା ଭିତରେ ନା ଗୋଟେ ଫଙ୍କସନ ଭିତରେ। ଲେଖିଲେ ହବ କ'ଣ ନା ଯଦି ମୁଁ ଏ ଫଙ୍କସନକୁ କଲ୍ କରିବି, ତାହେଲେ ମତେ ତାର ତଳ ଲାଇନର ଯାହା ଆନ୍ସର ଅଛି ଆସିବ। ବର୍ତ୍ତମାନ ଟିକେ ଦେଖେଇଦେ, ଜାଣିପାରିବା, ଆଉ ଟିକେ ପରେ ବେଟର ଲାଗିବ। ପିକ୍ଚରକୁ ଦେଖ ଟିକେ କ'ଣ କରାହେଇଛି। ତିନିଟା କ୍ଲାସ କ'ଣ କରୁଛନ୍ତି? ଇଏ ହେଲା ଆଉ ଗୋଟେ କ୍ଲାସ ଯାହାର ସୁପର କ୍ଲାସ ତିନିଟା କ୍ଲାସ ଅଛି। ସୁପର କ୍ଲାସ ତିନିଟା କ୍ଲାସ ଅଛି ମାନେ କ'ଣ? ମାନେ ହେଲା କ୍ଲାସ EX52 bracket. କିଏ କହିପାରେ କ'ଣ ଲେଖିବା ଭିତରେ? ଏବେ 52 ହେଲା ଚାଇଲ୍ଡ କ୍ଲାସ, ତା ଉପରେ ତିନିଟା କ୍ଲାସ ସୁପର। ତାହେଲେ ମୁଁ କ'ଣ ଲେଖିଲେ ମୁଁ ଏଟାକୁ ଜଣା ପଡିବ ସେଟା କ'ଣ ଲେଖିବି କହ?
51, 52, ଫୋର୍ଥଟା 53।
ବାସ୍। ବାସ୍ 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 ବାସ୍, ସେଇଆ କ୍ଲାସ 50। କିନ୍ତୁ ଯଦି ମୁଁ EX51ଟା ଆଗ ଲେଖିଲେ ଚଳିବ ନା ନାହିଁ?
ହଁ ସାର୍।
ଧର ମୁଁ ଲେଖିଦେଲି EX, ଚଳିବ।
ଚଳିବ।
ଚଲ, EX51 comma, that is EX52 comma। ଏଇଟା ଆମ ସିମ୍ବଲିକ ନୋଟେସନକୁ ମାର୍କ କର ଯେ ଜଣା ପଡିଲା ଏଇ ଯୋଉ କ୍ଲାସର ସୁପର କ୍ଲାସ ତିନିଟା ଅଛନ୍ତି। ଆମର ପିକ୍ଚର ବି ସେୟା ଅଛି ଦେଖ। ତେଣୁ ଲେଖା ଆଉ ପିକ୍ଚର ଭିତରେ ସାମଞ୍ଜସ୍ୟ ରହିଲା। ଆମେ ଯିଏ ପଚାରିଲେ ଫଙ୍କସନଟା କ'ଣ, ଏବେ ଟିକେ ମାର୍କ କର। ମୋର ଏ ଆଡିସନଟା ଦରକାର, ତାହେଲେ କ'ଣ କରିବା? ଷ୍ଟେପ କ'ଣ କରିବା? ଆଗ ଖୋଜ, ଏଇ ଯୋଉ ଲେଖିଛ କାଲକୁଲେସନଟା କାହା ଭିତରେ ଅଛି ନା ଥିବ ଫଙ୍କସନ ଭିତରେ। ତା ନାଁ କ'ଣ? ଯାହା ଦଉଛୁ ଦେ। ତମେ ସେ x1 ଯଦି ଜାଗାରେ ଆଉ କ'ଣ ଯାହା ତୁ ଦେ, ଧର ଆଡ୍ ବି କରିପାର। ଫଙ୍କସନ ନାଁ ଆଡ୍। ଧର ଏଇଟା ହେଲା କାମ କ'ଣ ଯାହା ବି ଅଛି। ଫଙ୍କସନ କେତେ ଅଛି? x2। ନା ଚେଞ୍ଜ କରିପାରିବା? ହଁ। କ'ଣ ଲେଖିବା? ଧର ମଲ୍ ଦେଲେ ମାନେ ମଲ୍ଟିପ୍ଲାଏ। ଏ କାମ କ'ଣ ନା ମାଇନସ୍ ଅଛି, ତା ନାଁ ଆମେ କ'ଣ ଦେବା? ସବଷ୍ଟ୍ରାକ୍ଟ ଦେଇପାରିବା। ତେଣୁ ମୁଁ ଚାହୁଁଛି କ'ଣ ନା ଏଇ 3 ମାଇନସ୍ 3ଟା ମତେ ପ୍ରିଣ୍ଟ କରୁ। କେମିତି କରିବା କିରେ? ଫାର୍ଷ୍ଟ କ'ଣ କରିବା? କିଛି ତତେ ଆସୁ ବା ନ ଆସୁ, କ'ଣ କହିଥିଲେ ଆମେ? କ'ଣ କହିଥିଲେ କହ। ଚାଲ, ଏଟା ଆର ଏଇ ଯୋଉ କ୍ଲାସ ହେଲା ତାର ବି ଗୋଟେ ଫଙ୍କସନ ଦବା, ଡେଫିନେସନ।
ସାର୍, ଥାର୍ଡ କ୍ଲାସ ଟା 51 ରିପିଟ ହେଇଯାଇଛି।
ଆ ଫଙ୍କସନ। 51 ରିପିଟ ହେଇଛି, ତେଣୁ 52 କରି କରେକ୍ଟ। ତେଣୁ ଥାର୍ଡ କ୍ଲାସଟା 51 ରିପିଟ ହେଇଛି, that is to 52, correct, that's a 52। ବର୍ତ୍ତମାନ ଦେଖିବା ଏଠି ଡେଫିନେସନ ମୁଁ ଦେଲି x4, ଟିକେ ମାର୍କ x4 colon. ଏଇ ଭିତରେ କ'ଣ କରିବା? ଯେ x4 କୁ କଲ୍ କରିବ, ଯେ x4 କୁ କିଏ କଲ୍ କରିବ? x4 କୁ ଯିଏ ବି କଲ୍ କଲା, ଏଇଟା ଯେ x ଯିଏ କଲ୍ କରିବ ସେ କ'ଣ କରିବ ନା ଅବଜେକ୍ଟ ବନେଇବ। କାହାର ଅବଜେକ୍ଟ ବନେଇବ? ଚାଇଲ୍ଡ କ୍ଲାସର, is equal to EX52। ଯିଏ x4 କୁ କଲ୍ କଲା ସେ କାହାର ଅବଜେକ୍ଟ ବନେଇଲା ନା 52 ର। 52 ମାନେ କିଏ? 52 ମାନେ ଏଇଟା ଆର ଅବଜେକ୍ଟ ବନେଇଦେଲା, ଯାହା ନାଁ ଦେଲା ଓବି। ନା ପରବର୍ତ୍ତୀ ସମୟରେ ob.x1, ob.x2, ob.x3 ଏମିତି ମୁଁ କଲ୍ କରିପାରିବି। ତେଣୁକରି ମୁଁ କ'ଣ କଲି ନା ଅବଜେକ୍ଟ ବନେଇଲି, ତାର ob.x1 ତାକୁ କଲ୍ କଲି। ତାପରେ କ'ଣ କଲି ନା ob.x2, that also can be called, ob.x3 also can be called। ଆଉ ଥରେ ଟିକେ କହିଦଉଛି, ଦେଖ ଟିକେ।
ସୋ ମାର୍କ କର, ଏଇଟା ଆମେ ଏଇଟା କରୁଛେ ମଲ୍ଟିପୁଲ ଇନହେରିଟାନ୍ସ। ତାପରେ ଆଉ ଗୋଟେ ଏକ୍ସାମ୍ପଲ ଦେଲେ ଆମେ ଇନହେରିଟାନ୍ସ କନସେପ୍ଟଟା ସରିବ। ସୋ ଟିକେ ଧ୍ୟାନ ଦେ। ତିନିଟା କ୍ଲାସ ଅଛି, ତିନିଟା କ୍ଲାସର ଗୋଟେ ମାତ୍ର ଚାଇଲ୍ଡ କ୍ଲାସ। ତାହେଲେ ଆମେ କଣ କରିବା? ଏକ୍ସାମ୍ପଲ ତାକୁ କହିବା କଣ ନା କହିବା ମଲ୍ଟିପୁଲ ଇନହେରିଟାନ୍ସ। ଚାଲ ନେକ୍ସଟ ଏକ୍ସାମ୍ପଲଟା କେମିତି କରିବା? ଏଇ ହେଲା କ୍ଲାସ, ଫଙ୍କସନ କଣ? କିଛି ଗୋଟେ କାମ ହବାର ଅଛି ତା ଭିତରେ। କାମ କଣ ନା ଆଜି ଆଡିସନ। ଇଏ ହେଲା ଆର କ୍ଲାସଟା, ତାର ଫଙ୍କସନ କଣ, କାମ କଣ ନା ତାର କାମ ହେଲା ମଲ୍ଟିପ୍ଲିକେସନ। ଆର କ୍ଲାସ କାମ କଣ ନା ମାଇନସ ସବଷ୍ଟ୍ରାକ୍ସନ। ଆମେ ଚାହୁଁଛେ ଏଇ ମେଥଡ ଗୁଡାକୁ କଲ୍, ମେଥଡ ମାନେ ଆଡ, ମଲ୍, ସବ୍ କଲ୍ ହେଲେ
ସାର୍, X4 ରେ କିଛି କାମ ଦେଇନାହାନ୍ତି।
ରେଜଲ୍ଟ ଆମେ ପାଇବା। X4 ଆମେ କଣ କରିବା? ଏଇ ଯୋଉ ଆମେ ଚାହିଁବା କଣ, X4 ଏଇଠୁ ଅବଜେକ୍ଟଟା ବନେଇବା, ଏଇଠୁ କଲ୍ କରିବା। ଆମର ଗୋଟେ ଷ୍ଟ୍ରାଟେଜି ବନେଇବା ଯେ ଗୋଟେ କ୍ଲାସରେ ଅବଜେକ୍ଟ ତିଆରି କରିବା, ସେଇଠୁ କଲ୍ କରିବା। ଯଦି ଆମେ ଅବଜେକ୍ଟ କୋଉଠି ତିଆରି କଲେ ନା X4 ଭିତରେ ତିଆରି କରିଛେ, ଦେଖ, ସେଇଠୁ ଆମେ କଲ୍ କରୁଛେ। ସୋ ଆମେ ଏବେ କଣ କରୁଛେ? X4 ଭିତରେ ଅବଜେକ୍ଟ ତିଆରି କରିଛେ and then we have called it. ଯଦି ତମେ ସେମିତି ନ କରିବ, ବହୁତ ଗୁଡେ ଉପାୟ ଅଛି। ଆଗ ଏତିକି ଦେଖିବା, ତାପରେ ଯଦି କିଛି ଚେଞ୍ଜେସ୍ କରିବା ଚାହିଁବା କରିବା। ଆଗ ଏଇଟାକୁ ଟିକେ ଏତିକି ଦେଖିଦେ, ତାପରେ ଚେଞ୍ଜେସ୍ କରିବା। ବର୍ତ୍ତମାନ ମତେ କହ, ଯଦି ମୁଁ ଆକୁ ସେଭ୍ କଲି EX50, ଏ ନାଁଟା ବି ସମାନ ହେଇଗଲା। 53 ଜାଗାରେ 53 କରିବା କଥା, 53, 52, 51, 50। ବର୍ତ୍ତମାନ ମତେ ଜଣେ କିଏ କହିପାରିବ କି ଯଦି ମୁଁ ଆକୁ ରନ୍ କରିବି ତାହେଲେ ଆନ୍ସର କଣ ଆସିବ? EX
360।
ଗୋଟେ ସେଭ୍ କରିଦିଏ। ମତେ କହ, ଯଦି ମୁଁ ଆକୁ ଏବେ ରନ୍ କରିବି ତାହେଲେ କଣ ଆନ୍ସର ଆସିବ କିରେ? କିଏ କହିପାରିବ? ତା ନାଁ ଦେଲି EX53, python ex53.py। ଗୋଟେ ଆନ୍ସର ଯଦି କିଛି ମୁଁ ଏରର କରୁଛି ତାହେଲେ ଆସିବ। ଯଦି ଏରର ନାହିଁ ତାହେଲେ କଣ ଆନ୍ସର ଆସିବ, କିଏ କହିପାରିବ? ଟିକେ ଟାଇମ ନେଇ କହ।
360 3।
ଏବେ ଦେଖିବୁ କିଛି, ଏବେ ଦେଖି କିଛି ଆନ୍ସର ଆସିବନି। ପୁରା ଯାହା କରିଛେ ତା ତଳଟା ପୁଣି ପ୍ରମ୍ପ୍ଟ ଆସିଯିବ। ଦେଖ, ଏଟା ଆଉ ଜାଗା ସେଭ୍ କଲେ, ଆମ ଫୋଲ୍ଡର ସେଭ୍ କରିନେ। ହଉ, ଫାଇଲ ସେଭ୍ ଆଜ୍, ଆଉ ଗୋଟେ ଫୋଲ୍ଡର ପଳେଇଲା। 53.py ଆମେ ସେଭ୍ କରିବା ଆମର ଫୋଲ୍ଡରରେ BSc ରେ। Then let us save it. ଏବେ କହ, କାର ଆନ୍ସର କିଏ ଦେଇପାରିବ? ଆନ୍ସର କହ ଏବେ। ଆମେ ଥିଲା ମ୍ୟାଥ କଲେ, ଭୁଲ କଲେ, ପୁଣି ଭୁଲ କରିଦେଲେ, ସେଭ୍ କଲେ ଅଲଗା ଜାଗାରେ। ଫାଇଲ ସେଭ୍ ଆଜ୍, ଆମର ଥିଲା ମ୍ୟାଥ ଫୋଲ୍ଡର। ଫାଇଲ, ଆଉ ଗୋଟେ ହେଲା ଆମର ଆନ୍ସର। କହ ତ, କାହା କିଏ ଦେଇପାରିବ ଆନ୍ସର କଣ ଆସିବ କହ। ଆଉ ଜଣେ କିଏ ଆସିଲେ ମୁଁ ଆଲାଉ କରିଦିଏ। ସୋ କହ ଏବେ ଆନ୍ସର କିଏ ଆସିବ, କେତେ ଆସିବ ଆନ୍ସର? ମତେ ଯାହା ଲାଗୁଛି, ଯେହେତୁ ଆମେ ଫୋଲ୍ଡରରେ ଅଛେ, ପ୍ରୋବାବଲି ଆନ୍ସର କେତେ ଆସିବ ତମେ ତ ଅଲରେଡି କହିସାରିଲାଣି, କିନ୍ତୁ ମତେ ଯାହା ଲାଗୁଛି ଆନ୍ସର ତୋର କିଛି ଆସିବନି, ଯାହା ଥିଲା ସେ ଆସିବ। ମାର୍କ ଭୁଲ କାହିଁ କଲେ? ଭୁଲ ନାହିଁ, କାହିଁକି ହେଲା ନା X4 କୁ ଯଦି ଆମେ କଲ୍ କରିବା ତାହେଲେ ଏଗୁଡାକ ହବ। X4 ରେ ଲେଖା ହେଇଛି, କିନ୍ତୁ X4 ତ କଲ୍ ହେଇନି ଆଗ। X4 call କେମିତି କରିବା ନା ଲେଖିବା OX is equal to EX53। ତାହେଲେ କଣ ହବ ଏବେ ନା EX53 ର ଅବଜେକ୍ଟ ତିଆରି ହେଲା, ତାପରେ ହିଁ ଯାଇକିରି ଆମେ ତାର ମେଥଡକୁ ଆମେ କଲ୍ କରିପାରିବା। ଷ୍ଟେପ୍ ନମ୍ବର 1 କରି କହୁଛି, ଦେଖ ଟିକେ ମାର୍କ କର। ଇଏ ଧର ଯଦି ଷ୍ଟେପ୍ 1 ହେଲା, ଷ୍ଟେପ୍ 2 କୋଉଠି ଆସିବା? ଏଇଟା ଧର ଷ୍ଟେପ୍ 2 ହେଲା, ଷ୍ଟେପ୍ 3 କୋଉଟା? ଅବଜେକ୍ଟ କ୍ରିଏଟ୍ ହେଲା। 4 କୋଉଟା? ମେଥଡ କଲ୍ ହବ, ଆନ୍ସର ଦବ। ଯଦି ଆମେ ଏ ଦିଟା ଲେଖିବା ହିଁ ନାହିଁ ତାହେଲେ ମେଥଡ କେହି କଲ୍ ବି କରିବେନି। କଲ୍ ଯଦି ନ କରିବେ ତାହେଲେ ତୋର ବାକି ମେଥଡ କେମିତି କଲ୍ ହବ? କିଛି ହବନି। ତେଣୁକରି ମତେ ସେ ଆନ୍ସର ଦେଲା କିଛି
ସାର୍, ଆପଣ ଯୋଉ ଲେଖିଛନ୍ତି ob.x1, ତା ଉପରେ ଯୋଉ ଅବଜେକ୍ଟ ତିଆରି କରିଛନ୍ତି, ସେଟା 52 ର କାହିଁ କରିଛନ୍ତି?
Correct. ସେଇଟା ଭୁଲ କଲି ମୁଁ, ଠିକ କହିଛି, କାହିଁକିନା ଉପରେ ଲେଖିଥିଲି ଟୁଟା ବୋଲି ସେଥିପାଇଁ ଟୁ ଲେଖିଥିଲି। ହବା କଥା କେତେ? 53ର।
ଏବେ ଅବଜେକ୍ଟ ତିଆରି ହେଇଗଲା 53 ର ତ। ତାକୁ
ଏବେ 53 ଅବଜେକ୍ଟ ତିଆରି ହେଲା। ତାପରେ ଆମେ ତାର କାହାକୁ କଲ୍ କଲେ? X4 କୁ କଲ୍ କଲେ।
X4 କୁ କଲ୍ କରିବା ପାଇଁ ob.x4 କରିଦେଲେ ହବନି?
ହଁ, କରିଛେ ଆମେ। ଓବି ଯୋଉ ଧର ଆମେ କରିଦେଲେ ଏଠି କେତେ, ଏଠି ତ କରିଛୁ ଠିକ, OX is equal to EX53 କଲେ, ଠିକ ଅଛି। ଯଦି ତମେ କହୁଛ ଏଟା OB.x4 କରିବା ତ ଆମେ ଏଟାକୁ କିଛି, ଏଇଟା ଆମେ କିଛି ଲେଖିବାନି, ଏଟା ଲେଖିଦବା OB.x4 ଏଇଆ ତ?
ଆଜ୍ଞା।
ଚାଲ ଦେଖିବା, ଗୋଟେ ଗେସ୍ କରିବା କଣ ହଉଛି, ତାପରେ ବୁଝିବା। ଗୋଟେ ଗେସ୍ ମାରିବା, ଗେସ୍ ୱିଥ୍ ଅଛି। ଓବି ହେଲା କଣ? ଗୋଟେ ଭ୍ୟାରିଏବଲଟେ। ତାର ସ୍କୋପ ଏଇ ଓବିର ବୁଝିବ କିଏ ନା ବୁଝିବ X4 ଭିତରେ ଯାଇ, X4 ଭିତରେ ଅଛି ବୁଝି ହବ। କିନ୍ତୁ ଓବି ଯଦି ଆମେ ବାହାରେ କରିଦେବା, ହୁଏତ ସେ କହିପାରେ ଯେ ଓବି not found ବା not ଅଣ୍ଡରଷ୍ଟୁଡ, ଏମିତି କିଛି କହିପାରେ। କାହିଁକି ନା ଓବିର ଯୋଉ ବୁଝିବାର ଯୋଉ ଏରିଆଟା ହଉଛି X4 ଭିତରେ, X4 ବାହାରେ ନୁହେଁ। ଆମେ ଓବି ଯୋଉ ଲେଖିଦେଲେ ଏବେ X4 ବାହାରେ। ତେଣୁକରି ସେ ପଚାରିଲା ଓବି ନାହିଁ କୋଉଠି? ସେ କହିଲା, ପୁରା ଖୋଜିଲା ସେ, କୌଣସି ଜାଗାରେ ଓବି ନାହିଁ। ସେ ଭିତରଟା ଖୋଜିବନି, ସେ ଖୋଜିବ ବାହାରେ, is there any OB? Not there. ତେଣୁ ସେ ଲେଖିଦେଲେ not found. ତେଣୁକରି ମୁଁ କଣ କରିଥିଲି ସେଇଠି, ତମେ ଏହା କହିପାର, ସାର୍ ଆପଣ ଏଇଠି ଆଉ ଗୋଟେ ଓବି ଦେଇ ଦଉନାହାନ୍ତି, then it is fine ହେଇପାରେ, OB is equal to this much. ଯଦି ଏହା କହିଲା, ଯଦି ଓବି ଆପଣ ଦିଥର ଲେଖିଦେଇଛନ୍ତି ସେଟା ଅଲଗା କଥା, ନହେଲେ ଯଦି ଆନ୍ସର ଦେଲା ଦେଇପାରେ, ଅଲଗା କଥା। ତେଣୁ ଆମେ କଣ କଲେ ଜାଣିକିରି ଆମେ କରିବା କଣ, ଭୁଲ କାହିଁ କରିବା? OB 1 କରିବା। ହଁ, let us see OB 1। ଆଉ ଥରେ ରିଭାଇଜ କରିବା। କ୍ଲାସ୍ ଲେଖିଲେ, କ୍ଲାସ୍ର ଆମେ ଅବଜେକ୍ଟ ବନେଇଛେ। ତାପରେ ମୁଁ ଆଉ ଥରେ ରିପିଟ୍ କରିବି, ତାପରେ ଯାହା ଥିବ ଅସୁବିଧା କହିବ। ତାହେଲେ କାହାର ଅବଜେକ୍ଟ ବନେଇଲା? 53ର ଅବଜେକ୍ଟ ବନିଗଲା। ଦେନ୍ OB1.x4 କୋଉଠିକି ମୁଁ ଆସିବି? ଏଇଠି ତ ନିଶ୍ଚୟ ଆସିବି ବୋଧେ। ତାପରେ କଣ କଲି ମୁଁ? ତା ଭିତରେ ପୁଣି 53ର ଅବଜେକ୍ଟ ବନେଇଲି। କାହିଁ ବନେଇଲି ନା ସେ ଅବଜେକ୍ଟ ବନେଇଲେ ତାର ଚାରିଆଡ଼େ କଲ୍ କରିବି। ଦେନ୍ ଓବି ପାଇଲି, OB.x1, OB.x2, OB.x3। ଏବେ ଦେଖିବା କ'ଣ କ'ଣ ହେଇପାରେ ବା ନ ହେଇପାରେ। ସେ କ'ଣ ଲେଖିଛି? Line number 13, has a no attributes x1, attributes x1 କିଛି କିଛି ଦେଇଛି। ଦେଖିବା କ'ଣ ହେଲା, ଅସୁବିଧା ଅଛି। OB.x1 method ନାମ x1, ଏଇଠି ଭୁଲ କଲେ। ମେଥଡ ନା କ'ଣ ଥିଲା? ଆଡ୍ ଥିଲା। ଏଠି ମେଥଡ ନା କ'ଣ ଥିଲା ନା ମେଥଡ ନା ଥିଲା ସବ୍ ଥିଲା। ଏଠି ମେଥଡ ନା କେ ଥିଲା ନା ମଲ୍ ଥିଲା, MUL mall ଥିଲା। Control S. ଏବେ ଯୋଉଟା କହୁଛ ତାକୁ ପୁଣି କରି ଦେଖିବା, OB and then goes to OB, କାରଣ ମେଥଡ ନାଁଟା ଭୁଲ ଲେଖିଦେଇଥିଲେ, ସେଥିପାଇଁ ବି ଦେଖିବା। So let's see what the next one then. ଏବେ ତାର ଦେଖେ, ତିନି ଦେଲା, ଆସିଲା ଏବେ। So 3 OB equal 53 OB dot x4. So answer then x4 ଯଦି ଆମେ କଲ୍ କରୁଛେ, OB is equal, ଆଚ୍ଛା, ଏଇଟାକୁ କମେଣ୍ଟ କରିଦେବା, ଡାଇରେକ୍ଟ କରିବା କହିଥିଲେ। କମେଣ୍ଟ, ଗୋଟେ ମିନିଟ୍। ଏଇଟା କମେଣ୍ଟ କଲେ ଦେଖେ, କମେଣ୍ଟ ହେଇଛି ସେଟା। ଏବେ ଦେଲା, ମନା କଲା, ବୁଝିପାରିଲେ? ଓବି ଯୋଉଟା ତୁ କହୁଥିଲୁ ତାର ସ୍କୋପ ଅଛି ଭିତରେ, ବାହାରେ ନାହିଁ। କିନ୍ତୁ ବାହାରେ ଯଦି ଆମେ ତାକୁ କରିବା ପାଇଁ ଚାହୁଁଛେ, ତାହେଲେ ଏମିତି ଲେଖେ, so that yes, we can call ob dot methods. ଦେଖ ଟିକେ, କାହାର ଯଦି କିଛି ବୁଝିବାର ଅଛି କହ। ଆଉ ଥରେ କହିଦଉଛି, ତିନିଟା କ୍ଲାସ୍ ଅଛି, ଗୋଟେ ନାଁ ହେଲା 50 ଫଙ୍କସନ। ଯିଏ ପଚାରିଥିଲେ ଟିକେ ମତେ ଟିକେ ଭଲ କି ରେସ୍ପଣ୍ଡ କର ସାର୍। ମାନେ ଆଡ୍ ହେଲା ସେ ଫଙ୍କସନ ଆମେ କହୁଛେ ବା ମେଥଡ କହୁଛେ ବା ତାକୁ କହିବା
ସାର୍, ସେଠି ଆଡ୍ ନ ଲେଖି x1 ଲେଖିଲେ ଚଳିବ?
ତୋ ଇଚ୍ଛା, ବାସ୍। ତୁ ଧର ଏଠି x1 ଲେଖିଲୁ, ତାହେଲେ ମତେ କହ, ମୁଁ ତାହେଲେ ଏଇଠି କଣ ଲେଖିବି? ଓବି ଡଟ୍ କେତେ ଲେଖିବି କହ?
x1 ଲେଖିବେ।
ବାସ୍।
ସାର୍, ଫଙ୍କସନ ଯାହା ଅଛି ସେ ଲେଖା ହବ x1 ଲେଖା।
ଚାଲ। ର ତା ର ର ର ତା କଥାଟା ସାରିଦିଏ ଆଗ। ଯଦି ତୁ x1 ଲେଖିଲୁ, ତାହେଲେ ଏଠି ମୁଁ କେତେ ଲେଖିବି? x1 ଲେଖିବି।
x1 ଲେଖିବେ।
ବାସ୍, ତାହେଲେ ନିଶ୍ଚୟ ଆସିବ। କିନ୍ତୁ ଦେଖେ, x1 ଗୋଟେ ଯଦି ଫଙ୍କସନ ନା କହିଛି, ମିନିଂ ଲାଗୁଛି?
ନା।
ଦୁର୍ଗା ପୂଜା କହିଲେ ମତେ ଲାଗୁଛି ମନରେ ଗୁଡାଏ ଆସିଯାଉଛି। ଗଣେଶ ପୂଜା କହିଲେ ଗୁଡାଏ ଆସିଯାଉଛି। x1 କହିକି ମୁଁ ଗଣେଶ ପୂଜା କରିବି, ତାର ମାନେ କିଛି ନାହିଁ। ତେଣୁ ଆମେ ଧୀରେ ଧୀରେ ଗ୍ରାଜୁଆଲି ଏମିତି ନାଁ ଗୁଡା ଦବା ଯାହାର ତା ତଳ କାମ ସହିତ କିଛି ଲିଙ୍କ ଥିବ।
ପୁରା ଠିକ ଅଛି, ଲଜିକାଲି ଭୁଲ। ଲଜିକାଲି କାହିଁ ଭୁଲ ନା ଟେକ୍ନିକାଲି ଠିକ। ଲଜିକାଲି ହଉଛି X1, ତୁ ସିନା କମ୍ପାନୀ ଛାଡି ପଳେଇବୁ, ମୁଁ ବୁଝିବି X1 କ'ଣ? ଆଡିସନ ବୁଝିପାରିବେନି। ତ ଏଭଳି ଡକୁମେଣ୍ଟେସନ ଆମେ କରିବା, ତ କମ୍ପାନୀ ଛାଡି ଗଲେ ମୁଁ ଜଏନ୍ କଲେ ମୁଁ ବୁଝିପାରିବି ଏଇଟା କ'ଣ। ତ ଯଦି ମୁଁ ଲେଖିଥାନ୍ତି ଏଇଠି ଯେ ଆଡିସନ ଆଡିସନ ଆଡ୍ ଲେଖିଥିଲେ ଆଟଲିଷ୍ଟ ମୁଁ ବୁଝିପାରିବି। ଏଇଟା ତମର ଡକୁମେଣ୍ଟେସନ କାମ ଯେ ଏମିତି ମେଥଡ ଲେଖିବ ଜଣେ ବୁଝିପାରୁଥିବ, ତା ପରବର୍ତ୍ତୀ ପିଲାମାନେ ବା ଲୋକମାନେ ଜଏନ୍ କରିବେ ଯେ ବୁଝିପାରିବ। ନହେଲେ ଏତେ ବଡ ବଡ ପ୍ରୋଜେକ୍ଟ ଜମା ଧରା ପଡିବନି। ସେମାନେ ତମ ପ୍ରଥମ ଦିନରୁ କହିବେ କ୍ଲାସ ନାଁ କେମିତି ଲେଖାଯିବ, EX50 49 class ନାଁ ଲେଖାଯିବ ତମର ଯିଏ କାମ କରୁଛ ଯୋଉ କ୍ଲାଏଣ୍ଟ ପାଇଁ। ଧର ମୋ କ୍ଲାଏଣ୍ଟ କାମ ହେଲା, ଗୋଟେ କିଏ କାମ କରୁଛି, କ୍ଲାଏଣ୍ଟର ନାଁ ହେଲା, ବଡ କ୍ଲାଏଣ୍ଟ ଯିଏ ଅଛି, ଧର ତାଜ ପାଇଁ, ତାଜ ଅଣ୍ଡରସ୍କୋର। ସେ ତାଜ କୋଉଠିକାର ନା ମୁମ୍ବାଇ, ତାଜ ଅଣ୍ଡରସ୍କୋର ମୁମ୍ବାଇ ଅଣ୍ଡରସ୍କୋର। ମୁମ୍ବାଇରେ ତାଜ ଗୁଡାଏ ଜାଗାରେ ଅଛି, ପୁଣି ମୁମ୍ବାଇରେ କୋଉଠି ନା ଅଣ୍ଡରସ୍କୋର ବିଚ୍ ପାଖରେ। ଏତିକି ହେଲା କ୍ଲାସ।
ଆସିଗଲା।
ଏମିତି ସେମାନେ ତତେ କହିବେ ଯେ କୋଉ ହିସାବରେ ତତେ ଲେଖିବାକୁ ପଡିବ, ମନ ଇଚ୍ଛା ଲେଖିପାରିବୁ ନାହିଁ। ତେଣୁକରି ଆମେ ଏଇଥିପାଇଁ ଲେଖିପାରିବାନି ପ୍ରପରଲି।
ତମକୁ ମୁଁ ଭଲରେ କହିଛି, ଯୋଉ ଦିନ ନଥିବ ମତେ କହିଦବ, ମୁଁ ମୋର ଲେଖି ପଠେଇଦେବି ତାକୁ।
ମିନିଂ ପାଇଲେ That is fine.
ଲେଖି ପଠେଇଦେବି ମୋର
ଏଇ ହିସାବରେ ଆମେ କ୍ଲାସ ଲେଖିଲେ। ପ୍ରଥମ କ୍ଲାସ କାହାରି ପଚରା ପଚାରେ ଟିକେ, ତାପରେ ଦ୍ୱିତୀୟ କ୍ଲାସ ଲେଖିଲେ, ତାପରେ ତୃତୀୟ କ୍ଲାସ ଲେଖିଲେ, ତାପରେ ଚତୁର୍ଥ କ୍ଲାସରେ ଆମେ କଣ କରିଛେ ନା X4 ଭିତରୁ ଆମେ କଲ୍ କରୁଛେ।
ଥିଲି। ପିଲାବେଳେ ମ୍ୟାଚ୍। ଆରେ ଲେଖି ପଠେଇଦେବି ବା, ମୁଁ କହିଲି ନିହାତି ଥିଲା ଲେଖିଦେବି।
X4 ଭିତରୁ କଲ୍ କଲେ, ସେଥିପାଇଁ ଆମେ ୟା ଲେଖିଲେ।
ମୁଁ ମୋ ସବୁ କ୍ଲାସ ସ୍କ୍ରିନ୍ ରେକର୍ଡିଂ ହଉନି।
ସୋ X4 ଭିତରୁ ଆମେ କଲ୍ କରିଛେ, ସୋ you are writing like this.
ମୁଁ ସବୁ class screen recording କରେ।
Any question?
ଏଇ ମାର ବେ।
ଠିକ ଅଛି, ବର୍ତ୍ତମାନ ଆଉ ଗୋଟେ ଧ୍ୟାନ ଦେଇଥା ଟିକେ। ତମେ ଯଦି ଭାବୁଛ ସାର୍, ଏଇ ଯୋଉ X4 ଭିତରେ ମୁଁ X53 object କାହିଁ ବନେଇବି, ଏମିତି କରିବାକୁ ଚାହୁଁନି, ମୋର ଆନ୍ସର ହେଇଗଲା।
ମୁଁ ଆଗରୁ କରିନି, ଆଗକୁ କଣ ପଡିବ ମୁଁ ଜାଣିନି।
କିନ୍ତୁ ଆଉ ଟିକେ ବେଟର କେମିତି ହେଇପାରିଥାନ୍ତା, ଏଇ ଜାଗାରେ ବେଟର କେମିତି ହେଇପାରିଥାନ୍ତା, ମୁଁ ଟିକେ ଧ୍ୟାନ ଦଉଛି।
କାଲି ଲାଇବ୍ରେରୀ ସବୁ କ୍ଲାସ ଦେଖିବାକୁ ପଡିବ।
ଆଉ କଣ ବେଟର ହେଇପାରିଥାନ୍ତା? ଲଜିକାଲି ଠିକ, ଟେକ୍ନିକାଲି ବି ଠିକ, ତଥାପି ଟିକେ ଦେଖିବାକୁ ଟିକେ ତେଢାମେଢା ଲାଗୁଛି, କାହିଁକିନା ସେଇ କ୍ଲାସ ଭିତରେ ମୁଁ ପୁଣି ଆଉଥରେ କାହିଁ ଅବଜେକ୍ଟ ବନେଇବି ଜଣେ ପଚାରିପାରେ। ତେଣୁ ଆମେ କଣ କରିବା କହ? ଅବଜେକ୍ଟ ମୁଁ ବାହାରେ ବନେଇଦେଲି, ଠିକ ଅଛି, ମୁଁ ଭିତରେ ବନେଇବାକୁ ଚାହୁଁନି, କଣ କରିପାରିବ କିଏ କହିପାରିବ? ସେଇ କ୍ଲାସର ଭିତରେ ମୁଁ ପୁଣି ସେଇ କ୍ଲାସ ଅବଜେକ୍ଟ କାହିଁ ବନେଇବି? ଅବଜେକ୍ଟ ବାହାରେ ବନେଇଲି, ଏଇଠି ମନେ ପକା କଣ ମୁଁ କରିପାରିବି କହ? କମା, କିଏ କହିପାରିବ ଏବେ? ଏକ୍ସ ଏଇଟା ହେଲା, ସରି, ଏଠି ଦବାନି, ଏଇଠି କଣ ଦବା? କମା, କଣ ଦେବି କହ? ନିଶ୍ଚୟ ଗୋଟେ ନାଁ ଦେବି OX। ଟିକେ କେୟାରଫୁଲ। ଅବଜେକ୍ଟ ବନେଇଲେ ବାହାରେ, ob dot x4 bracket ଦେଲି OX, bracket ଦେଲି କେତେ ନା ob dot x4, ob dot x4 bracket ଦେଲି କେତେ? Ob dot x4 ବ୍ରାକେଟରେ ଅବଜେକ୍ଟ ନାଁ ଦବା ob dot x। ଦେଖିବା ob କଣ ହଉଛି। ଦେନ୍ ଏଠି ଆମେ କଣ କରିବା ନା OX try କରିବା। Let us try it here OX। ଏଠି ଆମେ ଟ୍ରାଏ କରିବା OX ଆଗ ହଉ, ତାପରେ ତମ ସହିତ ଡିସ୍କସ୍ କରିବା, ଟିକେ ମଡିଫାଏ କରିବା। ଯଦି ଏଟା ହେଲା, ଦେନ୍ ଆମେ ସେ ବିଷୟରେ ଟିକେ ମନ ଧ୍ୟାନ କରିବା। କୋଉଟା ବେଟର ଲାଗିଲା ଦେଖେ ତ। ସାର୍, ଏଇଟା ପୁରୁଣାଟା ହେଇଥିବ, କେମିତି ଜାଣିଲେ? ଟିକେ ଠିକ ଅଛି, ଗୋଟେ ବଢେଇକି ଦେଖିଦିଏ। That's 20। ଯଦି କିଛି ନମ୍ବର ଚେଞ୍ଜେସ୍ ଆସିଲା, ତାହେଲେ ଏଇଟା ନିଶ୍ଚୟ ଆରି ହେଇଥିବ। ଠିକ ଅଛି, ଏବେ ଦେଖ କୋଉଟା ବେଟର ଲାଗୁଛି କହ। ଅବଜେକ୍ଟ ଆମେ ବାହାରେ ତିଆରି କଲେ, ସେ ଅବଜେକ୍ଟଟାକୁ ଏଇ X4 ଭିତରେ ପାସ୍ କରିଦେଲେ। ଠିକ ଅଛି, X4 ଭିତରେ ପାସ୍ କରିଦେଲି, ନୂଆ ଅବଜେକ୍ଟ ନାଁ କଣ ହେଲା ନା OX, OX dot x1 sub mul କରି କଲ୍ କଲା। ଇଏ ହେଲା ଗୋଟେ ଉପାୟ। ନହେଲେ ତାରି ଭିତରେ ଅବଜେକ୍ଟ ବନେଇକି ମୁଁ କଲ୍ କଲି। କୋଉଟା ଲାଗୁଛି ତତେ ବେଟର ଲାଗୁଛି କହ? କୋଉଟା ବେଟର ଲାଗୁଛି? ହ୍ୟାଲୋ ପିଲାମାନେ, କହ।
ସାର୍, ଯୋଉଟା ମାନେ ସବା ଲାଷ୍ଟ କୁ ଯୋଉଟା ଗଲେ, ସେକେଣ୍ଡ ଟା ଯୋଉଟା ଗଲେ, ବାହାରେ ଯୋଉଟା ବନେଇଲେ।
ବାସ୍, ବାହାରେ ବନା ହେଲା। ତେଣୁ ଏଇଟା ହଟା, not necessary. ତେଣୁ ଏଇଗୁଡ଼ାକ ଧୀରେ ଧୀରେ ଜାଣିପାରିବ କଲା ପରେ ଯେ ଆମେ କୋଉଟା ଗୋଟେ କଲେ ବେଟର ଲାଗିବ। ଏବେ ଦେଖ, much better than the last one. X4 method ରଖିଲେ, ସେ ଭିତରୁ କଲ୍ କରିବା ଅଛି, ଠିକ ଅଛି, ବାହାରେ ଅବଜେକ୍ଟ ବନା, ସେ ଅବଜେକ୍ଟ ଏ ଭିତରେ ପାସ୍ କରିଦେ। ପାସ୍ କରିଦେଲେ ମୁଁ ଡାଇରେକ୍ଟ କଲ୍ କଲି ox.x1, ox.sub, ox.mul। ଇଏ ଥିଲା ତାର ଏକ୍ସାମ୍ପଲ ଅନ୍ this. କାହାର କିଛି କହିବାର ଅଛି କହ। This ends my multiple inheritance ର concept.
Sir, ଆପଣ ଫାଷ୍ଟ X4 କୁ କଲ୍ କଲେ, ତାପରେ ତିନିଟା ଯାକ କଲ୍ ହେଇଯିବ।
ରାଇଟ୍, ଠିକ ଅଛି। ବର୍ତ୍ତମାନ ମୁଁ ଚିତ୍ରଟା ଦୃଶ୍ୟପଟ ଏବେ ବଦଳୁଛି, ମତେ କହ କଣ କରିବା। ଫାଇଲ, ନ୍ୟୁ, ନୂଆ ପିକ୍ଚର ଦେଲେ ଏବେ ସେଭ୍ ଇଟ୍, ଓକେ। ବର୍ତ୍ତମାନ ତାର ଡାଇଗ୍ରାମଟା ମୁଁ ଖାଲି ଦଉଛି, ତମେ ମତେ କହିବ ଯେ ମୁଁ କଣ କରିବି, କେମିତି କରିବି। ତୁମେ ଯାହା କହିବ ମୁଁ ସେୟା ଲେଖିବି। କୋଉ ଇନହେରିଟାନ୍ସ କଣ ମୁଁ ଜାଣିନି, ଟିକେ ଟିକେ ନଜର ଦେ। କଣ କରିବା ଏଠି ନା ଆମେ, ଠିକ ଅଛି, ଆମେ କଣ କରିବା ନା ଆଗ ଗୋଟେ ଏଇଟା ହେଲା ଗୋଟେ କ୍ଲାସ, ଠିକ ଅଛି। ତାକୁ ଆମେ କଣ କରିବା ନା ଇଏ ହେଲା ଆଉ ଗୋଟେ କ୍ଲାସ, ଠିକ ଅଛି। ଇଏ ହେଲା ଆମର କେତେ ନା this one is fine. ଇଏ ହେଲା ଆମର ଆଉ ଗୋଟେ କ୍ଲାସ, ଠିକ ଅଛି। ଏମିତି ଏଇଟା ଏଇଟା ଚାଲ। ବର୍ତ୍ତମାନ କଣ ହେଲା ଦେଖ, ଆଉ ଗୋଟେ ପୁଣି ବନଉଛି। ତମ କାମ ହେଲା ମତେ ଖାଲି କହିବ। This one, ଇଏ କଣ କରିଛନ୍ତି ଦେଖେ। ଇଏ ହେଲା ଏଇଠୁ ଏଇଠୁ ଏଇଠୁ, ନା ହେଲା କେତେ ନା A B C D E F। Condition ଦିଆହେଲା ତତେ, କୌଣସି କ୍ଲାସ ଭିତରେ ସେମ୍ କ୍ଲାସର ଅବଜେକ୍ଟ ତିଆରି କରିବ ନାହିଁ, ଯେମିତି ଆମେ ପ୍ରଥମରେ କରିଥିଲେ। କୌଣସି କ୍ଲାସ ଭିତରେ ସେଇ କ୍ଲାସର ଅବଜେକ୍ଟ ତିଆରି କରିବ ନାହିଁ। Don't do any class object inside that class. Question ବୁଝିପାରିଲେ? କ୍ୱେଶ୍ଚନ ବୁଝିପାରିଲେ ରେ? ବର୍ତ୍ତମାନ ଦେଖ ଗୋଟେ ଛୋଟିଆ କେସ୍, କାରଣ ଆମେ ଆଜି ଆରାମସେ ଏଇଟା ସାରିଲା ପରେ ଆଜି ବନ୍ଦ କରିବା। ଏଇଟା କେତେବେଳେ କୋଉଠି ହଉଛି, ଗୋଟେ ଛୋଟିଆ ଏକ୍ସାମ୍ପଲ କହିପାରିବ? ଆ କ୍ଲାସ ନା ହେଲା A B C D E F, ଏମିତି ମୁଁ କରିଦେଲି। ଆମେ ଏବେ ଏକ୍ସାମ୍ପଲ କରିଦବା, ସରିଯିବ। କିନ୍ତୁ ମନେ ମନେ ତୁ ଭାବି ଭାବି କହ ଯେ ଏଇଭଳିଆ ଏକ୍ସାମ୍ପଲ କୋଉ ଜାଗାରେ ଆମ ଲାଇଫରେ ଯୋଉ ଆମେ ଡେ ଟୁ ଡେ ଲାଇଫରେ ଆସୁଛେ, କୋଉ ଜାଗାରେ ଏଇଭଳିଆ ଜିନିଷଟା ହଉଛି, ସେଇଟା ଥରେ ତୁ ମ୍ୟାପିଂ କରିଦେଲେ ତ ଦେଖିବୁ ଇଜି ଲାଗିବ।
ସଜନା, ପୋଟଳ, ବାଇଗଣ, ଗାଜର, ଫୁଲକୋବି, ପନିର, କେତେ ଜିନିଷ ସାଙ୍ଗେ ସାଙ୍ଗେ ଘାଣ୍ଟି ଫାଣ୍ଟି ଯିବ ସାଙ୍ଗେ ସାଙ୍ଗେ।
ଗୋଟେ ଏକ୍ସାକ୍ଟ ନ ହେଇପାରେ, ଟିକେ ଟିକେ ଚେଞ୍ଜେସ୍ କରିବା। ଗୋଟେ କଥା ଦେଖେ, ଧର ଆମେ ରହୁଛେ କେନ୍ଦ୍ରାପଡାରେ।
ଯେତେ ଜିନିଷ ମେଥି କେତେ ମାନେ ପୁରା ପ୍ରପର ମିକ୍ସ ଭେଜ ଭାଇ, କେତେ ଜିନିଷ ଖାଲି ବାଦାମ ଟା ମନ ପଇଲାନି ଆଣିବାକୁ।
ଠିକ ଅଛି। କେନ୍ଦ୍ରାପଡାରେ କଣ ହେଇଛି ନା ଆମ ଧର ଘରେ ଆମର ମ୍ୟାରେଜ ସେରିମନି ହବାର ଅଛି। ଆମେ ରହୁଛେ କେନ୍ଦ୍ରାପଡାରେ, ଘର ଆମର କେନ୍ଦ୍ରାପଡା, ଆଣ୍ଡ ମ୍ୟାରେଜ ସେରିମନି ହବାର ଅଛି, ଭାଇ କି ଭଉଣୀର ହବାର ଅଛି। ଆମେ କଣ କରିବା? ଆମ ପାଖରେ ଲୁଗାପଟା କିଣିବାକୁ ଅଛି, ଯୋଉଟା କି ଆମେ ଦେଖିଲେ ଆମର ତାଙ୍କର ମିଶେଇକରି 100 ଲୁଗାପଟା କିଣିବାର ଅଛି, 100ରୁ ଅଧିକା ବି, 100 ପ୍ଲସ୍। ଚାଲ, ବର୍ତ୍ତମାନ ନିଜକୁ ନିଜେ ଭାବିବୁ। ଏଇଟା ଗୋଟେ ମୁଁ କେସ୍ ଦେଲି। ବର୍ତ୍ତମାନ ଆଗେ ଯେତେ ଗୁଡେ ଏକ୍ସାମ୍ପଲ ହବ, ସେମିତି ନିଜେ ନିଜେ ଭାବିବୁ। 100ରୁ 100 ନ ମ୍ୟାଚ୍ କରୁ ପଛେ କିଛି ତ ମ୍ୟାଚ୍ କରିବ। ଦେଖ, ଏ ଯୋଉ ଲୁଗା କିଣିବାକୁ ହେଲେ ଅପସନ 1 କଣ? ଆମ କେନ୍ଦ୍ରାପଡ଼ା ସହର ଭିତରେ ଯୋଉ ଦୋକାନଟା ଅଛି, ସେ ଦୋକାନରୁ କିଣିବୁ। ସେ ତତେ ଦବ, ଯେହେତୁ ଚିହ୍ନା ପରିଚୟ ଅଛି, ଏମିତି 15% କି 20% ଯାହାର ଦେଲା। ଧର ଆମକୁ 20% ଡିସକାଉଣ୍ଟ ଦେଲା, ଠିକ ଅଛି ତ? ଠିକ ଅଛି। ସେଇଭଳିଆ ତମର ଆଉ ଗୋଟେ ଦୋକାନ ବି ଥିବ କେନ୍ଦ୍ରାପଡ଼ା। କଣ ଗୋଟେ ଦୋକାନ ନା କଣ କେତେ ଅଛି? ସେ ଆର ଦୋକାନ ବି ଯିବୁ, ସେ ବି ସେ 20 ଦେଲା। କଥାବାର୍ତ୍ତା ହେଇକି 15 କହୁଥିଲା, 18 ହେଇକି ଏମିତି 20 ଦେଲା। ସେ ଆର ଦୋକାନ ଦଉଛି, ତମେ କେମିତି ଦବନି? 20 ହେଲା। ଦେଖେ, ପିକ୍ଚରଟା ଦେଖେ। ଧର ଇଏ ହେଲା ଦୋକାନ ନାଁ ହେଲା ଇ, ଦୋକାନ ନାଁ ହେଲା ଏଫ। ଯଦି ମୁଁ ଇଏ ହେଲା ମୁଁ ଗୋଟେ ଲୋକ ଯିଏକି ମୁଁ ପରଚେଜ କରିବା ପାଇଁ ଚାହୁଁଛି। ମୁଁ ଗଲି ଦୋକାନକୁ କେନ୍ଦ୍ରାପଡ଼ାର ପ୍ରଥମଟା, ସେ ଦେଲା 20, ସିଏ ବି ଦେଲା 20। ଠିକ ଅଛି। ଧ୍ୟାନ ଦେ, କେତେଟା ସେ ପଚାରିଲା, ସାର୍ କେତେଟା ନେବେ? ମୁଁ କହିଲି 100ଟା ନେବି। ସେ 20 ଯାଏଁ ଗଲା। ଠିକ ଅଛି। ତାପରେ ମତେ ଜଣେ ମୋ ଫ୍ରେଣ୍ଡ କହିଲା ଯେ ନାଇଁ, ତୁ ଗୋଟେ କାମ କର, କଟକ ପଳେଇଆ, ସେଠି ବହୁତ ଡିଷ୍ଟ୍ରିବ୍ୟୁଟର ମାନେ ଅଛନ୍ତି। ଏମାନଙ୍କୁ କଣ କହୁଛେ ଆମେ ନା ରିଟେଲର। ଯୋଉ ଡିଷ୍ଟ୍ରିବ୍ୟୁଟର ଅଛି, ଆମର କଣ ଅଛି ତା ନା ଯୋଗେଶ ଅଛି, ଯେ ଏମିତି ବହୁତ ତା ଗୋଟା ମୁଁ ଝୋଲାସାହି ଭିତରୁ ଯିବୁ, ବହୁତ ଡିଷ୍ଟ୍ରିବ୍ୟୁଟର ପାଇବୁ ଗାର୍ମେଣ୍ଟର।
ଯାଉଛି କାହିଁ ଆଡ ହଉଛି କାହିଁ? ଆଁ?
ସେମାନଙ୍କ ପାଖକୁ ଗଲୁ, ସେମାନେ କହିଲେ, ପଚାରିଲେ, 100ଟା ଦେବି, ହଁ, ସେଇ ବ୍ରାଣ୍ଡର, ଯୋଉ ବ୍ରାଣ୍ଡର କରିସ୍ମା ବ୍ରାଣ୍ଡର ଶାଢ଼ୀ। ସେ କ'ଣ କଲା, ଠିକ ଅଛି, କିନ୍ତୁ ମୁଁ ତମକୁ 25% ଦେବି, 25% ଦେବି, କିନ୍ତୁ କଣ୍ଡିସନ ତମେ 100ରୁ ଅଧିକା ନେବାକୁ ପଡ଼ିବ।
ଏଇଠି ବସୁନି କାହିଁ କହୁଛୁ?
25% ଦେବି। ତମ ଭିତରେ ଦ୍ୱନ୍ଦ୍ୱ ଆସିଲା, କ'ଣ କରିବା? ତେଣୁ ଯୋଉ ଶାଢ଼ୀ ଦୋକାନ ସେଟା ବହୁତ ଗୁଡ଼ା ଅଛି କଟକରେ, ୱାଇଏମ୍ ଯୋଗେଶ, ଏକ୍ସ ଗଣେଶନ, ଆଉ ଗୋଟେ କ'ଣ ନାଁରେ ଅଛି, ତିନିଟା ନାଁ ଅଛି, ବହୁତ ଅଛନ୍ତି। ସେ ଝୋଲା ସେ ଭିତରେ ପଶୁ, ହରିପୁର ଭିତରେ ପାଇଯିବ। ସେଠି ତୁ ଯାହା ଡିସାଇଡ୍ କରିବୁ। ସେ ଦେଲା 100ରୁ ଅଧିକା ନେବେ, ମିନିମମ୍ 101 ଆଟଲିଷ୍ଟ ନେବେ, ତାହେଲେ ମୁଁ ଆପଣଙ୍କୁ 25% ଦେବି।
ଯେତେ ପାଣି ହଉଛି କାଲି ହେଇଯିବ ଲାଗୁଛି।
100 ନେଲେ ମୁଁ ଦେବିନି। ସେଟା ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଛି।
ବାତ୍ୟା ହଉ ବର୍ଷା ହଉ ବାତ୍ୟା ହବ।
ଯଦି ମୁଁ 100ରୁ କମ୍ ନେବି, ତାହେଲେ ଏଇଠି ସେମାନେ ଦେବେ, 100ରୁ ଅଧିକା ନେଲେ ଏମାନେ ଆକ୍ସେପ୍ଟ କରିବେ ଆଉ 25% ଦେବେ।
ଷ୍ଟେଟମେଣ୍ଟ ଭୁଲ କହୁଛି। ନେଗେସନ ଷ୍ଟେଟମେଣ୍ଟ କହୁଛି।
ତାପରେ ଜଣେ କହିଲା, ସାର୍, ତୁ ଏତେ ନଉଛୁ, 150 ନଉଛୁ, ତାହେଲେ ତୁ ଆଙ୍କୁ କାଇଁ ନଉଛୁ?
ବାତ୍ୟା ହଉ ବର୍ଷା ହଉ ଝଡ଼ ହଉ ତୁଫାନ ହଉ ହବ।
ବାଇପାସ୍ କର, ସିଧା ଚାଲ ସୁରଟ।
ନହେଲେ ତାହେଲେ ହବ।
ସୁରଟକୁ ଆ, ଯୋଉଠି ମ୍ୟାନୁଫ୍ୟାକ୍ଚର ହଉଛନ୍ତି ଆଉ ଯୋଉମାନେ ସବୁ ସେଇଠୁ ହିଁ ନଉଛନ୍ତି।
ହଁ, ଯାହା
ତାହେଲେ କଣ କରିବୁ ନା ତୁ 35% ଡିସକାଉଣ୍ଟରେ ପାଇଯିବୁ, ଟ୍ରାନ୍ସପୋର୍ଟେସନ ଫ୍ରି, କିନ୍ତୁ ମିନିମମ୍ 150 ହବାର ଅଛି। ଦେଖ, ଏଇ ଯୋଉ ଡାଇଗ୍ରାମଟା ହଉଛି ତାରି ଭଳିଆ ଲାଗିବ। ଇଏ ହଉଛି ତୋର ଡିଷ୍ଟ୍ରିବ୍ୟୁଟର, ନାଇଁ, ଏଇଟା ହଉଛି ତୋର ମ୍ୟାନୁଫ୍ୟାକ୍ଚରର, ତାପରେ ତୋର ଆସିଲା ଡିଷ୍ଟ୍ରିବ୍ୟୁଟର, ତାପରେ ତୋର ଆସିଲା କିଏ ନା ରିଟେଲର। କେନ୍ଦ୍ରାପଡ଼ାରେ ଦିଟା ରିଟେଲର ଅଛନ୍ତି।
ମନା କରୁଛି।
କଣ?
ଏଇ ରିଟେଲର ବି ସେମ୍ ଦୋକାନରୁ ନଉଛି, ଇଏ ବି
କଣ?
ଭିଡିଓଟା ବୋଲି ପୋଷ୍ଟ କରିବା କହୁଛି ନା କଣ?
ସେଇଠୁ ନଉଛି। ଇଏ କେତେ ପରସେଣ୍ଟେଜ କେହି କାହାକୁ କୁହନ୍ତିନି, ସେଟା ତାଙ୍କର ଭିତିରିଆ।
ଭିଡିଓଟା ଏତେ ଇଏ ହଉନି, ମାନେ କଣ କହିଲୁ, ମାନେ ମ୍ୟାଚ୍ କରୁନି ସେ ଗୀତ ସହିତ ସେ ମ୍ୟାଚ୍ କରୁନି।
ଏଇ ଲୋକ ପୁଣି ଏଠୁ ବି ନଉଛି, ଆର ଡିଷ୍ଟ୍ରିବ୍ୟୁଟର ନଉଛି, କାହିଁକିନା ଡିଜାଇନ ଉପରେ ଦରକାର, କାହାର କୋଉ ଡିଜାଇନ ପାଉନି ଭଲ, କିଛି ନବାକୁ ପଡିଲା, ଏମିତି କରି ନଉଛି।
ଆଁ? କୋଉଠି ମ୍ୟାଚ୍ କରୁଛି? ମାନେ ହାଲାଇ କରନ୍ତି ଯୋଉ ସବୁ, ମାନେ କଣ କହିଲୁ, ଆଙ୍ଗେଲ ନେଇକି ସେ ସବୁ କରିଦିଅନ୍ତି, ତମର କିଛି ମ୍ୟାଚ୍ କରୁନି ମୁଁ ଦେଖୁଛି।
ଲୋକ ଇଏ ଥିଲା ଆପ୍ଲିକେସନ ଯୋଉଟା ଆମର ଇନହେରିଟାନ୍ସ କନସେପ୍ଟ ଦ୍ୱାରା ବନା ହେଇଛି। କାହାର ଯଦି କିଛି ମୁଁ ଗୋଟେ କେସ୍ ଷ୍ଟଡି ଦେଲି, ଦେଖ, ଯୋଉ କେସ୍ ଷ୍ଟଡିକୁ ତାକୁ ହୁଏତ ଆମେ ଆପ୍ଲିକେସନ ପ୍ରୋଜେକ୍ଟ ଟାଇମରେ ଦେବି, ଏବେ ଖାଲି ଏକ୍ସାମ୍ପଲ କରେଇବି।
ବୁଝିପାରୁନୁ କୋଉ ଗୋଟେ ଇଏ ସହିତ ଗୀତ ସହିତ କୋଉ ଗୋଟେ ପଏଣ୍ଟ ମ୍ୟାଚ୍ କରୁନି।
ପ୍ରୋଜେକ୍ଟ ଟାଇମରେ ଏଇ ଜିନିଷଟା ଗୋଟେ ଗୋଟେ ଗ୍ରୁପକୁ ଦିଆହବ, ପାଞ୍ଚ ପାଞ୍ଚ ଜଣରେ ତମ କାମ ହେଲା କରିକି ଦିଅ।
ସେ ଗୁଡା ଭିଡିଓ କଲା ବେଳେ ସେ ଗୁଡା ଏମିତି ଆନ୍ତ ଦେଖାଉଛନ୍ତି ମଝିରେ ବସିକି।
ବୁଝିପାରିଲେ?
ମତେ ତ ଭଲ ଲାଗୁଛି। ଆମେ ନୂଆ ନୂଆ ଶିଖୁଛୁ ଆଉ କଣ।
ଏଇ ଯୋଉ କେସ୍ ଷ୍ଟଡିଟା ବୁଝିପାରିଲା ନାଇଁ କଥା କଣ? ତାପରେ ଆଗେ
ମୁଁ ତ 5 ମିନିଟରେ ମାତ୍ର ମୁଁ ଭିଡିଓଟା କରିଛି।
ସାହିଲ କହିଲା ୟେସ୍।
ଖାଲି କହୁଛନ୍ତି ଚାଲ ଚାଲ, ମୁଁ କହିଲି ହଁ ଯିବି, ହଁ ଯିବି କହିକି ଭିଡିଓଟା କରୁଛି।
ଆଉ କିଏ?
5 ମିନିଟ୍ ସେମିତି ବଡ ଭିଡିଓ କରିବୁନି କେବେ।
ପ୍ରକାଶ ବାବୁ କହିଲେ ୟେସ୍।
ସବୁବେଳେ ମନେ ରଖିବୁ 30 ସେକେଣ୍ଡ 30 ସେକେଣ୍ଡ ଭିଡିଓ ଭାଙ୍ଗି ରଖିବୁ ସବୁବେଳେ।
କିନ୍ତୁ ଏଇ ଯୋଉ ଏକ୍ସାମ୍ପଲ ଜାଣିଥା, ଏଇଟା ହଉଛି ଆମର ଅନଲାଇନ ଗାର୍ମେଣ୍ଟ ସପ୍ ର ବଡ ଆପ୍ଲିକେସନ ଗୁଡାକ।
5 ସେକେଣ୍ଡ 7 ସେକେଣ୍ଡ।
ତା ଭିତରେ ଧନ୍ଦା କଣ ଅଛି କହ?
ସେମିତି 30 ମିନିଟ୍ 30 ସେକେଣ୍ଡ 25 ସେକେଣ୍ଡ ଭିଡିଓ ଭାଙ୍ଗି କରିବୁ ହେଲା।
କୋଉ କମ୍ପାନୀରୁ ତୁ ନବୁ, ଡ୍ୟାମେଜ ହେଲେ ପୁଣି ଫେରେଇବୁ କେମିତି,
30 ସେକେଣ୍ଡ। 5 ସେକେଣ୍ଡ।
ସେମିତିଆ ଭିଡିଓ ହେଲେ କେବେ ହବନି ବା ଇଏରେ ଏଡିଟିଂ ଭଲ ହବନି।
କେତେ ଧନ୍ଦା ଅଛି। ମତେ 500 ଟଙ୍କା ଯଦି ଖାଲି ମୁଁ 100 ଦେଇଦେଲି, କିନ୍ତୁ 100ଟା ଯଦି ଶାଢୀ ମୋର 1000 ଟଙ୍କା ଉପରୁ ନେବି, ତାହେଲେ ଆହୁରି ଡିସକାଉଣ୍ଟ ଦେଇପାରେ।
ଏଡିଟିଂ ଭଲ ହବା ପାଇଁ ମିନିମମ୍ 20 ସେକେଣ୍ଡ ଉପରେ ଦରକାର। 20 ସେକେଣ୍ଡ ଉପରେ କଲେ ତୁ ପକେଇଲା ବେଳେ ବି କ୍ୟାପକଟରେ ତୁ କାଟିକି ଟ୍ରିମିଂ କରି ପକେଇ ପାରିବୁ ଭଲସେ।
ଏଇ କମ୍ପ୍ଲେକ୍ସିଟି ଗୁଡା ତା ଭିତରେ ଭିତରେ ଧୀରେ ଧୀରେ ପଶିବ। ତେଣୁ ଏଇଗୁଡ଼ା ଯଦି ତାପରେ ଟ୍ରାନ୍ସପୋର୍ଟେସନ କିଏ ମତେ ଦବ କି, ଏଇ ସବୁ ଗୁଡାକ ଧୀରେ ଧୀରେ ତା ଭିତରେ ଭିତରେ ପଶିବ, ହେଇକି ବଡ ଗୋଟେ ଆପ୍ଲିକେସନ ହୁଏ ସେଟା।
6 ସେକେଣ୍ଡ 7 ସେକେଣ୍ଡ ଭିଡିଓକୁ କଣ ଟ୍ରିମ୍ କରିବୁ ଆଉ?
ଆମର ଆଜି ହଉଛି ଏଇଟା କରିବା ଖାଲି, ଯେହେତୁ ଆମେ ଏତେ ବାଟ ଯାଇନେ, ପ୍ରୋଜେକ୍ଟ ୱାନରେ ଆମେ ଏଇଟା କରିବା।
ଆଉ କଣ କହିଲୁ?
ଏଇ ଟାଇପର କାହାକୁ ଗୋଟେ ଦେବି କଫି ଆପ୍ଲିକେସନ କର, ଯୋଉଟା ଆମେ କଫି ପିଉଛେ, ସିସିଡି କଫି ଆପ୍ଲିକେସନ କାହାକୁ ଏମିତିଆ ଦିଆହବ, କାହାକୁ ଆଉ ଗୋଟେ କଣ ଦବା, ଏମିତି କରି ପାଞ୍ଚ ଛଅଟା ଆପ୍ଲିକେସନ କି ରେଷ୍ଟୁରାଣ୍ଟ ଅଟୋମେସନ ଆପ୍ଲିକେସନ ଛୋଟ ଛୋଟ ଦିଆହବ। ସେଇଟାକୁ ତମେ ବଡ କରିବ ପରବର୍ତ୍ତୀ ସମୟରେ।
ବାହାରିଗଲୁ ତୁ?
ଆଗ ଏଇଟା କରିକି ଆମେ ସାରିବା। ବୁଝିପାରିଲେ କ୍ୱେଶ୍ଚିନ୍?
ମନାଟା ଲେଖିବୁନି।
ବୁଝିଲା ରେ? ଚାଲ, ବର୍ତ୍ତମାନ ଟିକେ ମୁଁ ସାଇଡରେ ଲେଖୁଛି। ସାହିଲ, ପ୍ରକାଶ, ଏବେ ଲେଖୁଛି, ମତେ କହ ଯେ ଯାହାଙ୍କର ଟିକେ ଟିକେ ଡାଉଟ ଅଛି ମତେ ପଚାର।
ସେଇ ଦିଟା ତ ପାଠ ପଢୁଥିଲି ଆଉ ତ ପଢୁନି।
କଣ ଲେଖିବ ଆଗ? ସବୁବେଳେ ଲେଖିବ ଉପର ଲେୟରଟା ଷ୍ଟାର୍ଟ କରିବା। କ୍ଲାସ, ଏଟା ଲାଷ୍ଟ ଏକ୍ସାମ୍ପଲ। କୋଲନ, ଫଙ୍କସନ ନା, ଡେଫିନେସନ, ଫଙ୍କସନ ଯେ ପଚାରୁছে ଦେଖେ କଣ ଲେଖିବି କହ। ଫଙ୍କସନ ନାଁ ଦେଲି, ଫଙ୍କସନ ନାଁ ଦେଲି ଡିଷ୍ଟ୍ରିବ୍ୟୁଟର, ଏତିକି ଦଉଛି। ପରବର୍ତ୍ତୀ ସମୟରେ ଏଟାକୁ ଆହୁରି ବଢିଆ ରିଫାଇନ କରିବା। ସେଲ୍ଫ, ସେଲ୍ଫ ମିନିଂ କହିନି ଏତେବେଳେ ଯାଏଁ। ପ୍ରିଣ୍ଟ କିଛି ଗୋଟେ ନାଁ ଦେଲି, ପ୍ରିଣ୍ଟ ଦେଲି, double quote, I am a distributor from Surat, unquote. That is the first one. ଏଟା ଥିଲା ପ୍ରଥମ, and then definition ସରିଲା। Any question, please? ଏବେ ସରିଲା ପରେ ଏଟା ଏଇ ତିନିଟା ଯାହା ନାଁ ଦେଇଛେ ବି ସି ଡି, ତିନି ଜଣ ତିନିଟା ଯାକ ଏଟା ହେଲା ମ୍ୟାନୁଫ୍ୟାକ୍ଚର, ସରି, ଡି ମ୍ୟାନୁଫ୍ୟାକ୍ଚର କରିଦେବା। ଡେଫିନେସନ
ହଁ।
FAC. I am a manufacturer. This is now manufacturer ବା production ତିଆରି, manufacture କରୁଛେ ବା production କରୁଛେ। ଚାଲ, ବର୍ତ୍ତମାନ କଣ କରିବା ଏବେ? ତା ପରଟାକୁ ଧ୍ୟାନ ଦେ, ସାଇଡ କରିଦଉଛି। So next is this one. ତା ପରଟା କଣ ଲେଖିବା? ଧଡ଼ାଧଡ଼ କରିଦବା। B C D marker, B C D, control V. B କଣ କରିବା ଏବେ କହ? ଇଏ ହେଲା ଆମର କ୍ଲାସ ବି। କାହାକୁ ଏକ୍ସଟେଣ୍ଡ କରୁଛି? କୋଉଠୁ ଆଣୁଛି ସେ ଲୁଗାପତ୍ର ନା ଡିଷ୍ଟ୍ରିବ୍ୟୁଟ ଯାହାର ମ୍ୟାନୁଫ୍ୟାକ୍ଚରର। ଏଇଟା କିଏ? ଏଟା distributor. I am a distributor, DIS DI, distributor from Odisha, ODISH.
ଗରମ ହଉଛି।
ଏଇଟା କଣ? ସି ବି ଗୋଟେ ସେମିତି ଗୋଟେ କ୍ଲାସ, ସିଏ ବି ଗୋଟେ କ୍ଲାସ। ଏ ବି ସି କୁ ମନେ ପକା। ସି କଣ ନା ସି ଗୋଟେ କ୍ଲାସ। ସେ କାହାକୁ ଏକ୍ସଟେଣ୍ଡ କରୁଛି ନା ଏ କୁ। ସିଟା କଣ ନା ସେ ବି ଗୋଟେ distributor. I am a distributor from Odisha also, Odisha also, I am also distributor.
ହଁ ବା।
C ହେଇଗଲା ଏ ବି ସି। ତାପରେ ଦେଖ ଡି ରେ, ଡି ବି ଦେଖ ସେଇ ଟାଇପ ର। ଡି କାହାକୁ ଏକ୍ସଟେଣ୍ଡ କରୁଛି? ଏକ୍ସଟେଣ୍ଡ ମାନେ କୋଉଠୁ ସେ ତା ଲୁଗାପତ୍ର ଆଣୁଛି ନା ଏ ରୁ। ସେ ବି ଡିଷ୍ଟ୍ରିବ୍ୟୁଟର, ୟେସ୍, ସେ ବି। ଏଥିରେ କାହାର ଯଦି କିଛି ଚିନ୍ତା ଅଛି ମତେ କହ। ଏଇ ଯୋଉ ଚାରିଟା, ଏଇ ଚାରିଟାକୁ ଏ କୋଡିଂ ସହିତ କହ, କାହାର ଯଦି କିଛି ଅଛି। ଡନ୍।
ହଁ।
ବର୍ତ୍ତମାନ ଏ ତଳ ଦିଟା ଦେଖିବା, ଯାହା ନାଁ ଦେଲେ ଡି ଆଉ ଏଫ। କଣ ଲେଖିବି କହ? କ୍ଲାସ ଡି ଯିଏକି ରିଟେଲର ଗୋଟେ।
ଆଉ
କଣ ଲେଖିବି କହ? ଡେଫିନେସନ ରିଟେଲର ବ୍ରାକେଟ ରେ ସେଲ୍ଫ, ଡେଫିନେସନ ରିଟେଲର ବ୍ରାକେଟ ରେ ସେଲ୍ଫ, ତାପରେ କୋଲନ, ଓକେ, କୋଲନ, ତାପରେ କଣ ଲେଖିବି କହ? Print bracket double quote "I am a retailer", TIRTIL, retailer from Kendrapara.
ରୋଷେଇ କରୁନଥିଲା କେତେ ଦିନ, ତାପରେ କଲା ଭଲ କି ଆଉ।
ସରିଲା। ଏଟା ହେଲା ଏଇ ଯୋଉ ଡିଟା।
ଆଁ?
କିନ୍ତୁ ଡିଟା କୋଉଠୁ ତାର କୋଉଠୁ କୋଉଠୁ ଏକ୍ସଟେଣ୍ଡ କରୁଛି ସେ ବା କୋଉଠୁ ସିଏ ଆଣୁଛି, ତାର ଡିଷ୍ଟ୍ରିବ୍ୟୁଟର କିଏ ନା ବି ସି ଡି। ବ୍ରାକେଟ ଦେଲି ମୁଁ ବି କମା ସି କମା ଡି। ଇଏ ଥିଲା ଆମର ଆପ୍ଲିକେସନ ଓରିଏଣ୍ଟେଡ।
ନାଇଁ କଣ କହିଲି କହିଦେଲି ଯେ କାଇଁ ଏତେ ବାଟ ଉଡଉଛୁ।
ତାପରେ ଇ ର କଣ ଷ୍ଟୋରି?
ରାତି
ଇ ବି ସେଇ ରିଟେଲର। ସେ କୋଉଠୁ ଆଣୁଛି? ସେ ବି ସେଇଠୁ ଆଣୁଛି। ତାହେଲେ ଅଲମୋଷ୍ଟ ସେୟା ରଖିବି ଦେଖ।
ଛୁଆ ଜଏନ୍।
ହଁ, କଣ କହିଲୁ ରେ?
କ୍ଲାସ EF।
ହଁ, କ୍ଲାସ ଏ ବି ସି ଡି, ହଁ।
ଏ ଯୋଉ ବାଳ ଯୋଉ ମାନେ କଣ କହିଲୁ ଦିଟା ଦେଉନାହାନ୍ତି ହେଲା।
ଡି E, that's E, That's F.
ଏ ଦିଟାକୁ ତୁ ଯଦି କମ୍ପ୍ୟୁଟର ରନ୍ କରିବାକୁ କହିବି କରେଇ ପାରିବେନି।
ଠିକ ଅଛି। ଏ ବି ସି ଡି ଇ ଏଫ।
କେହି କରିପାରିବେନି। ଇଏ ଯଦି ମାନେ ଖାଲି ଖୋଲିଦେବେ ତାହେଲେ ମୁଁ ଜାଣିଛି ଏମାନେ ପାଠ ପଢୁଛନ୍ତି।
ଠିକ ଅଛି। ବର୍ତ୍ତମାନ I am also retailer for Kendrapara. ଯୋଉ ଆମେ ଯୋଉ ତିନି କୋଣିଆ ଆମର ଯୋଉ ଜାଗା ଅଛି, ଫାଷ୍ଟ ଏଣ୍ଟ୍ରି କରୁ କରୁ ସେଇ ଜାଗାରେ ଅଛି, କଲେଜ ପାଖରେ।
ଏମାନେ ଘୋଷିଲା ଭଳିଆ ପଢୁଛନ୍ତି କେବେ ପ୍ରମ୍ପ୍ଟ ଘୋଷିଲା ଭଳିଆ ପଢିଲେ ଜଣା ପଡିବନି।
ପ୍ରମ୍ପ୍ଟ ଏଗୁଡା ସବୁ ପ୍ରାକ୍ଟିସ ନହେଲେ ତୁ କଣ ଲେଖିପାରିବୁ?
ସରିଲା।
ମନେ
ବର୍ତ୍ତମାନ ଆମେ କଣ କରିବା କହ? କେତେଟା ଅବଜେକ୍ଟ ବନେଇବା ସୋ that ସବୁ କଲ୍ ହେଇପାରିବେ?
ମୁଁ ଯେତିକିଟା କ୍ଲାସ କରିଛି ସେତିକିଟା କ୍ଲାସ ମୁଁ କରିଦେବି। ଯୋଉ ତିନି ଚାରିଟା କରିନି ସେ ତିନି ଚାରିଟା ମୁଁ ଜାଣିନି।
ଯେତେଟା ଚାଇଲ୍ଡ ଅଛନ୍ତି, ଚାଇଲ୍ଡ କେତେଟା ଅଛି ନା ଦିଟା ଅଛି। ତେଣୁ ମୁଁ ଏଇ ଯୋଉ ତଳ ଦେଇଛି ଏ ବି ସି ଡି ଇ ର ଅବଜେକ୍ଟ
ହଁ।
ତୁ ଏଇଆକୁ ଯଦି ଖାଲି ରନ୍ କରିବୁ ହେଲା, ତୁ ଏଇଟା ଯୋଉ ପ୍ରଥମେ ଯୋଉ ଖୋଲୁନି ୱେବସାଇଟ ଖୋଲୁନି, ସେଭ କରିବୁ।
ବନେଇଲି। OB is equal to E class ର object. OB1 is equal to F class ର ଅବଜେକ୍ଟ।
ସେତିକି ଯଦି ଖାଲି run କରିକି ଆସିଲୁ ତାହେଲେ ମତେ କହିପାରିବୁ କହିବୁ ହେଲା।
ସେ ଯୋଉ ନୋଟ ପ୍ୟାଡ ଲେଖିବ ସେଭ୍ କରିବ।
ତାହେଲେ OB ଥ୍ରୁରେ କୋଉ କୋଉ ମେଥଡ କିଏ କହିବ କଲ୍ କରିପାରିବ କିରେ?
ସେଇଟାକୁ ରନ୍ କରିବୁ। ସେଇଟା ରନ୍ ଯଦି ତୁ କରିଦେଲୁ ନା 44 ଛୁଆ ଭିତରୁ ହେଲା ଗୋଟେ ଛୁଆ ରନ୍ କରିଦବ, ମୁଁ ଜାଣିବି ସେ ପାଠ ପଢିଲା।
ଏଇ OB ଥ୍ରୁରେ କେତେଟା ମେଥଡ କଲ୍ ହେଇପାରିବ? ଏକ, ଦୁଇ, ତିନି, ଚାରି, ପାଞ୍ଚ। Not this one, ଇଏ ନୁହଁ।
ହଁ।
ତେଣୁ ଏ ପାଞ୍ଚଟା ମେଥଡ ଆମେ କଲ୍ କରିପାରିବା ଫ୍ରମ୍ this particular.
ଆରେ ସେଥିରେ ଦି ତିନିଟା ପିଲା ରନ୍ କରିପାରିବେ।
ତାହେଲେ ମୁଁ କାହାକୁ କଲ୍ କରିପାରିବି?
କ୍ରିଷ୍ଣା କରିଦବ, କାହିଁକିନା କ୍ରିଷ୍ଣା ସିଏ ହଉଛି ଏରୋସ୍ପେସ ଇଞ୍ଜିନିୟରିଂ।
OB ଡଟ୍ ଏ କ୍ଲାସ ଯୋଉ ମେଥଡ ନାଁ ଥିଲା, ଏ କ୍ଲାସ ମେଥଡ ନାଁ ଥିଲା ମ୍ୟାନ୍।
ସେ ପାଇଥନ ଜାଭା ଫାଭା ସବୁ ପଢିଥିବ। ସେ ପାଇଥନ ଆଠଟା ଲାଙ୍ଗୁଏଜ ଶିଖିଛି।
ଏତେ ଲମ୍ବା ନାଁ ଦବାନି, ମ୍ୟାନ୍ କରିଦବା।
ଆମ ଭିତରେ ସେଇ ସବୁଠାରୁ ଅଧିକା ଲାଙ୍ଗୁଏଜ।
ସୋ OB dot
ମୁଁ ଚାରିଟା ଶିଖିଛି, ଆଠଟା ଶିଖିଛି ଲାଙ୍ଗୁଏଜ। ଏଗୁରା କିଛି କାମ ଦବନି, ଏଗୁରା ପାଇଥନ ପାଠ ନୁହଁ ବା।
ଫଙ୍କସନ ତାପରେ OB dot ଫଙ୍କସନ ନା ଇଏ ଥିଲା ଡିଷ୍ଟ୍ରିବ୍ୟୁଟର।
ଏଗୁରା ଅଲଗା ପାଠ, ନର୍ମାଲ ପାଠ।
OB dot ସେ ଇ ଦେଲେ, OB dot this distributor, this is now distributor.
ଏ ଯୋଉ ଫଙ୍କସନ ଗୁଡା ପଢଉନଥିଲି ସେ ଫଙ୍କସନ ଏଗୁରା ହଉଛି ଆପ୍ଲିକେସନ।
ତିନିଟା ଅଛି, ଟିକେ ଚେଞ୍ଜ କରିଦବା, ନହେଲେ ପରେ କନଫ୍ୟୁଜ ହବା। ୱାନ୍, ଏଠି ନା ଦେଇଦବା ଟୁ, ସେକେଣ୍ଡ ଡିଷ୍ଟ୍ରିବ୍ୟୁଟର, ଆଉ ନା ଦେଇଦବା third distributor.
ହଁ।
So OB one dot DIS one.
ଆଉ ଏଗୁରା କଣ ପଢଉଛି? ଏଗୁରା ତ ମୁଁ ପଢିନି, ମୁଁ ଏଗୁରା ପଢିନି କିନ୍ତୁ ପାଇଥନ।
ତାପରେ ଆସିବ OB dot DIS 2, sorry, DIS 2। ତାପରେ OB DIS 3, open close।
ରାତିରେ ଯୋଉ କାମୁଡି ଫୋଡି
ଏମାନେ ସରିଗଲେ। ଆଉ କିଏ କଲ୍ ହେଇପାରିବ କିରେ? ନା ନିଜେ କଲ୍ ହବ। ଯଦି ଆମେ ଚାହିଁବା ତାହେଲେ OB dot ଇ କ୍ଲାସ ଯୋଉ ମେଥଡ ଅଛି RET, show ସେଇ ମେଥଡକୁ ଆମେ ଚାହିଁଲେ କଲ୍ କରିପାରିବା।
ବଢିଆ ବନଉଛି ବି।
So this is what I can call from this the retailer, that's retail 1 କରିଦବା, ନହେଲେ ଦିଟା ଅଛି 1, ଏଟା ନା କରିଦବା 2।
ମୋର ଏଇ ଜାଗା ହେଲା।
So ଏଟା ନା ଦେଇଦବା 1 and then this.
ଯୋଉ ଶୁଅ। ମୋର ଏଇଟା ମିଡିଲ।
ମୁଁ ଆରଟା କଲ୍ କରିନି କାହିଁକିନା ବହୁତ ବଡ ହେଇଯିବ।
ମୁଁ ଆଜି ଶୋଇବି ଏଇଠି।
ଜଷ୍ଟ ଖାଲି ଗୋଟେ ନାଁ ଦେଇଦିଏ। ତା ନାଁ ଦେଇଦେଲି ଗୋଟେ ret.py। ଆଗ ଦେଖିବା, ତାପରେ ପୁଣି ଆନାଲିସିସ୍ କରିବା। ret.py ଦେଖ କଣ ଲେଖିବା ନା python ret.py। ତାହେଲେ କଣ ଆସିବ? ସେ ଦେଖିଲା I am from, double quote ଗୋଟେ କୋଉଠି କଟି ଯାଇଛି। I am from, I am from, ସେଟା ଗୋଟେ କୋଉଠି ଗୋଟେ କଟିଗଲା। I am from, ଠିକ ଅଛି। I am from Surat, SURAT unquote bracket. କାମ କଲା ବେଳେ କଟି କଟି ଯାଉଛି କେତେବେଳେ କୋଉଟା। ତ ଠିକ ଅଛି, ଆସିଗଲା। କିନ୍ତୁ ତା ଥ୍ରୁ ମୁଁ ଯୋଉ ଅବଜେକ୍ଟଟା ବନେଇଲି, ସେଇ ଅବଜେକ୍ଟ ଥ୍ରୁରେ ଆମେ ret2 ଟା କଲ୍ କରିପାରିବା କି? ନାଇଁ, କଲ୍ କରିପାରିବାନି। Ob dot ret2 ଆମେ କଲ୍ କରିପାରିବା କି?
car ପଡିଛି?
ଫଙ୍କସନ ob dot ret2 କାହିଁ କଲ୍ କରିପାରିବାନି ଦେଖିବା। Why not we can call ob dot ret2? ଦେଖିବା।
ହୁଁ, ବର୍ଷା ହବ।
କାହିଁକିନା ସେ ଇନହେରିଟାନ୍ସ ନାହିଁ।
ହବ।
Ob dot ret2 ମନା କଲା।
କହିଲି ଭାଇ ରୋଷେଇ କରିନଥିଲା, ମୁଁ କହିଲି ଟିକେ ଭଲ ରୋଷେଇ କରିବ ବୋଲି ଏକାଥରେ ପରିବା ଧରି ପଳେଇ ଆଇଛି।
ତେଣୁ ଆମେ ଏଇଟା ଛାଡିକିରି ବାକି ସବୁ ମେଥଡ ଆମେ କଲ୍ କରିପାରିବା।
ମୁଁ କହିଲି ରୋଷେଇ କରିନଥିଲା ମନ ମନ ଟିକେ ଭଲ ରୋଷେଇ କରିବ ବୋଲି ପରିବା ଧରି ପଳେଇ ଆଇଲି।
ତ ଇଏ ଥିଲା ଆମର ଏକ୍ସାମ୍ପଲ ନମ୍ବର 1, ଯୋଉଟା ଆମେ କଲ୍ କଲେ। ଯଦି ଆମେ ଦେଖେ ପ୍ରିଣ୍ଟ ବ୍ରାକେଟ ରେ ଡବଲ କୋଟ ଗୋଟେ ଲାଇନ ଟାଣି ଦଉଛି।
ସେଟା କଜଳା ଫେଜ। କଜଳା ଫେଜ ଲାଇନ ସବୁ ପ୍ରାୟ ଦେଖିବୁ ଥିବ।
ଆର ରିଟେଲର ଥ୍ରୁରେ ଆମେ କଲ୍ କରିବା। ଆର ରିଟେଲ ଯାହା ନାଁ OB1, ତାହେଲେ କହ ଆମେ କୋଉ କୋଉଟା କଲ୍ କରିପାରିବା? ସବୁଗୁଡା କଲ୍ କରିପାରିବା, ଏଇଟା ବି କଲ୍ କରିପାରିବା, ଖାଲି ନାଁ ଚେଞ୍ଜ ହବ, RET2 ହବ। Control V, OB1, ସେଇ ଲାଇନରେ ଦେଖ ମ୍ୟାନୁଫ୍ୟାକ୍ଚର ବି ଅଛି, ତେଣୁ କଲ୍ ହବ।
ବଡ ହାଡ ଥୋଇ ଦେଇଛି, ଆଉ କଣ କରିବି?
OB1 distributor 1 ବି ହେଇପାରିବ, OB1 distributor 2, OB1 distributor 3।
recording ହେଇଛି ନା। Line ଆଇଲା ପୁଣି।
କିନ୍ତୁ OB1 dot retailer 1 ଏଇ ଲିଙ୍କଟା ନାହିଁ ଆମ ପାଖରେ, ତେଣୁ ହବନି। ଓନ୍ଲି ଏଇଟା ହିଁ କଲ୍ ହବ, ଯାହା ନାଁ ଦେଇଛେ retailer OB1 dot retailer 2। Control S। ଏବେ ଦେଖିବା ଆମେ କଣ କଣ ରେଜଲ୍ଟ ଆସୁଛି ବା ଭୁଲ ହଉଛି। ତ ଇଏ ଥିଲା ଆମର example on this particular subject. ମୁଁ ଆଉଥରେ ଟିକେ ଟ୍ରାଏ କରୁଛି ତତେ ବୁଝିବା ପାଇଁ and then let's see for the answer now. ଇଏ ଥିଲା ଆମର କୋଡିଂ।
ହଁ, ଉପର ଦିଟାକୁ ନେଇଗଲେ ସଇଲା।
Picture ଟିକେ ନଜର ଦେବେ ଯେ ଯଦି ଆମେ ଆର ଅବଜେକ୍ଟ ବନଉଛେ, କୋଉମାନେ କଲ୍ ହେବେ ନା ଏଇମାନେ କଲ୍, ଏତିକି ଏଇଟା ଇଏ ନୁହେଁ, କାରଣ ଆର ଆମେ ଇନହେରିଟାନ୍ସ ନାହୁଁ, ତେଣୁ ଇଏ କଲ୍ ହଉନି।
Rajasthan ମରେ। ଲକ୍ଷ୍ନୌ ଉପର ଦିଟାକୁ ନେଇଗଲେ।
ଯଦି ଆର ଅବଜେକ୍ଟ ବନେଇବା ତାହେଲେ କିଏ କିଏ ଆସିବେ? ଯଦି ତାର ଅବଜେକ୍ଟ ବନେଇବା ତାହେଲେ ଆମେ କୋଉଟା ଆସିବ? ଏଇ ଲାଇନଟା ଦେଖେ, ଇଏ କଟିଗଲା, ଏଇ ଯୋଉ ଲାଇନଟା ଏମାନେ ଆସିବେ, କାରଣ ଆର ସୁପର କ୍ଲାସ ଇଏ ଅଛି, ଆର ସୁପର କ୍ଲାସ ଇଏ ଅଛି, ଆର ସୁପର କ୍ଲାସ ଇଏ ଅଛି, ତାର ସୁପର କ୍ଲାସ ଇଏ ଅଛି, ତେଣୁ ଇନଡାଇରେକ୍ଟଲି ଆର ସୁପର କ୍ଲାସ ବି ଇଏ ଅଛି।
ଖାଲି କ୍ୟାପ୍ଟେନ୍ସି ବୋଲର କିଛି ଭୁଲ ନାହିଁ, ଏତେ ବି ଭୁଲ ନାହିଁ। ବୋଲର ତଥାପି ଠିକ ଠାକ ପକେଇଦେଲେ।
ତେଣୁକରି ଏଇ ଲାଇନଟା ପୁରା ହେଇଗଲା, ଦେଖ ଏଇ ଲାଇନଟା ବି ହେଇଗଲା, ଏଇ ଲାଇନଟା ବି ହେଇଗଲା, କିନ୍ତୁ ଆର ଆ ଭିତରେ ଲିଙ୍କ ନାହିଁ, ତେଣୁ କଟିବନି।
କ୍ୟାପ୍ଟେନ୍ସି ଯୋଉ ଜାଗାରେ କୋଉ ବୋଲରକୁ ରୋଟେଟ କରିଦବା କଥା ସେ ରୋଟିଂ କରିପାରିଲେନି।
ବର୍ତ୍ତମାନ ସେଇ ଷ୍ଟୋରିରେ ଇଏ କାହାକୁ କଲ୍ କରିପାରିବ? ତା ସୁପର କ୍ଲାସ, ତା ସୁପର କ୍ଲାସ, ଆ ସୁପର କ୍ଲାସ, ଆ ସୁପର କ୍ଲାସ ସୁପର କ୍ଲାସ, ଏଗୁଡ଼ା ସବୁ ଆମେ କଲ୍ କରିପାରିବା।
ସେ ଗୋଟାଏ ଓଭର ଅଖିଲ ହୁସେନ ଯୋଉ ପାୱାର ପ୍ଲେ ଭିତରେ ଆଣିବା କଥା ଆଣିଲାନି। ପାୱାର ପ୍ଲେ ଭିତରେ ଟୋଟାଲ ଅଖିଲ ହୁସେନ ଯୋଉ ଓଭର ଅଂଶୁ କମେଇ ସେ ଓଭର ଅଖିଲ ହୁସେନ ଆଣିଥିଲେ, ସେ ନେଇଥାନ୍ତେ ସେ ଆଉ ଗୋଟେ।
ଫାଇନ୍। ଏଗୁଡ଼ା ସବୁ ଆମର ଏକ୍ସାମ୍ପଲ। ନେକ୍ସଟ ବୁଝିହେଲା? ବୁଝିହେଲା? ହଁ ରେ, କହ। ହ୍ୟାଲୋ।
ଆଜ୍ଞା ସାର୍।
ହଉ, ଚલો ଦେଖ ବର୍ତ୍ତମାନ ଟିକେ। ତେଣୁ ଇଏ ଥିଲା ଆମର ଆଜିର ଏକ୍ସାମ୍ପଲ, ଯାହାକୁ ନେଇକରି ଆମେ ସମାପ୍ତ କରିବା। ଆଉ ଏଇ ଯୋଉ ଏକ୍ସାମ୍ପଲଟାକୁ ପ୍ରତି ଏକ୍ସାମ୍ପଲ ଟାଇମରେ ନିଜେ ଟ୍ରାଏ କରିବେ ବୁଝିବା ପାଇଁ ଯେ କୋଉ କେସ୍ ଷ୍ଟଡି ସହିତ ମ୍ୟାଚ୍ କରୁଛି। ଯଦି ନ ଧରା ପଡିଲା ମତେ ପଚାରିବେ, ସାର୍ ଆପଣ ଆର କୁହନ୍ତୁ କୋଉ ଟାଇପର ହେଇପାରେ। ଆମେ ତାକୁ ଷ୍ଟ୍ରଗଲ କରିବା ବୁଝିବା ପାଇଁ। 100ରୁ 100 ମ୍ୟାଚ୍ ନ କଲେ କିଛି ଚେଞ୍ଜେସ୍ କରିବାକୁ ଟ୍ରାଏ କରିବା। ଯୋଉ ଏକ୍ସାମ୍ପଲଟା ମୁଁ ଦେଖେଇଲି ତାକୁ ତମ ପ୍ରୋଜେକ୍ଟ ହିସାବ ଦିଆହବ, ତା ନାଁ ହବ ଆମର ଗୋଟେ କୋଉ ମ୍ୟାନେଜମେଣ୍ଟ ନାଁ ଦେଇକି ଛାଡିବା, ଗାର୍ମେଣ୍ଟ ମ୍ୟାନେଜମେଣ୍ଟ ଆପ୍ଲିକେସନ।
ତାପରେ 25 ରନ୍ ପଳେଇଲା। ଫିଟିଗଲା।
ସେମିତି ଆଉ ଜଣ କାହାକୁ ଦବା, ସେ ହୋଟେଲ ମ୍ୟାନେଜମେଣ୍ଟ ଆପ୍ଲିକେସନ କରିବ। ଆଉ ଗୋଟେ କାହାକୁ ଦବା, ସେ ଟୁରିଜିମ ମ୍ୟାନେଜମେଣ୍ଟ ଆପ୍ଲିକେସନ କରିବ। ଆଉ ଗୋଟେ କାହାକୁ ଦବା, ସେ ୱେଦର ଫୋରକାଷ୍ଟିଂ ମ୍ୟାନେଜମେଣ୍ଟ ଆପ୍ଲିକେସନ କରିବା।
ଆଉ ଗୋଟେ କାହାକୁ ଦବା, ଯୋଉ କଫି ଡେ, ଯୋଉ କଫି ଯୋଉ ତିଆରି କରାଯାଉଛି, ବିଭିନ୍ନ ଟାଇପର କଫି ଅର୍ଡର ଦବା, ଏଇ ଟାଇପର ହେଇପାରିବ। ତେଣୁ ଏମିତି କରି ଆମର ପାଞ୍ଚଟା ପ୍ରୋଜେକ୍ଟ, ଛୋଟ, ବଡ ନାହିଁ, କାରଣ ପ୍ରଥମଟା ମାଇନର ଦବା ଆମେ, ସିଲାବସ ନାହିଁ ଏଇଟା, ଆମେ ସେଟା କରିବା। ତମକୁ ଦେବି ଟାଇମିଂ, ତମେ ମତେ ଏଟା କରିକି ଆଣି ଦବ, ଦେଖେଇବ, ପଠେଇବ ମତେ PDF କରିକିରି, ସୋ that ମୁଁ ତାକୁ ଆନାଲାଇଜ କରିବି। ଦିନେ ଦିନେ ତାକୁ ଯିଏ ଯୋଉଟା କରିଥିବ ମତେ ଅଧଘଣ୍ଟା ତାକୁ ଏକ୍ସପ୍ଲେନ କରିବ। ଏଇ ହିସାବରେ ଆମେ ମୁଭ୍ କରିବା। ସେଟା ହେଇଗଲା ପରେ ହେଲେ ପୁଣି ଆମେ ଯେତେ ଦିନ କଲଣି ଆଉ ତାର ସେତିକି ଦିନ ବା ତାଠୁ କିଛି ଦିନ ଅଧିକା ହେଲେ ଆମେ ଗୁଡାଏ ଏକ୍ସାମ୍ପଲ ଆମର ସରିଯିବ, ଟପିକ ସରି ଆସିଲା ବେଳକୁ ବଡ ପ୍ରୋଜେକ୍ଟ ଆମେ ଦବା।
ଟେକ୍ସଟ ବି ସିଲେକ୍ଟ କରୁଛନ୍ତି।
ଆମେ ଧାରା ଠିକ ଚାଲିଛି, ସେତିକି ଆମେ କଣ୍ଟିନ୍ୟୁଟି ମେଣ୍ଟେନ କରିବା, ଦେନ୍ ଆମେ ନିଶ୍ଚୟ ସାରିପାରିବା। ରହିଲି, ଯଦି କାହାର କିଛି ଚିନ୍ତା ଅଛି ପଚାର, ଦେନ୍ will C.
ସଇଲା କ୍ଲାସ।
ଆଜି ପାଇଁ ରହିଲି ରେ।
ହଁ, ରହିଯାଅ ସେତିକି।